ଗୋବିନ୍ଦ मेरो हे, ଗୋପାଳ मेरो हे।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ଗୋବିନ୍ଦ मेरो हे, ଗୋପାଳ मेरो हे।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
तेरे बांके बिहारी नंदलाल मेरो हे।
तेरे बांके बिहारी नंदलाल मेरो है।
तेरे बांके बिहारी नंदलाल मेरो हे।
तेरे बांके बिहारी नंदलाल मेरो है। गोविंद मेरो है, गोपाल मेरो है। गोविंद मेरो है, गोपाल मेरो है।
गोविंद मेरो हे, गोपाल मेरो हे।
गोविंद मेरो है, गोपाल मेरो है।
तेरे बांके बिहारी नंदलाल मेरो हे।
तेरे बांके बिहारी नंदलाल मेरो है।
तेरे बांके बिहारी नंदलाल मेरो हे।
तेरे बांके बिहारी नंदलाल मेरो है। गोविंद मेरो है, गोपाल मेरो है। गोविंद मेरो है, गोपाल मेरो है।
बोल श्री जगन्नाथ महाप्रभु की श्री बलदेव जीव की श्री सुभद्रा मैया की श्री सुदर्शन महाराज की ଆଜିର ଆନନ୍ଦ କି ବୋଲ ଭାଇ ସବ ସନ୍ଥନ କି ସବ ବିପ୍ରନ କି ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ।
जय। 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 ଜୟ। ଜୟ। ଜୟ।
ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବଜୀଉ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପରମ ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ପରମ କାରୁଣିକ ଗୁରୁଦେବଙ୍କର ଶ୍ରୀ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ଦଣ୍ଡବତ ନିବେଦନ କରି ମା ଭଗବତୀ କୃପାମୟୀ ବଗେଇ ମଙ୍ଗଳାଙ୍କର ଶ୍ରୀ ଚରଣାରବିନ୍ଦରେ ସେବକର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣତି ନିବେଦନ କରୁଛି। ଦୁଇ ଜଣ ଠାକୁରାଣୀ ଏ ଗ୍ରାମକୁ ଘଣ୍ଟ ଘୋଡ଼େଇ ରଖିଥିବାରୁ ତାଙ୍କର ଶ୍ରୀ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ନିବେଦନ କରୁଛି। ଭଗବାନଙ୍କର ଅହେତୁକୀ କୃପା କରୁଣାର ପରିଣାମ ସ୍ୱରୂପ ଭଗବାନଙ୍କର ପରମ ପାବନ କଥା ଶୁଣିବା ପାଇଁ ପ୍ରତୀକ୍ଷାରତ ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ, ଭାଇ ଭଉଣୀ ମା, ଦିବ୍ୟାତ୍ମନ ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ସମସ୍ତଙ୍କୁ ସଭକ୍ତି ପ୍ରଣତି ନିବେଦନ କରୁଛି। ଆଜିର ଦିବସରେ ମାନେ ଗୋଟେ ସୁନ୍ଦର କଥା ଶୁଣିବା, ସୁନ୍ଦର ଚରିତ। ଚରିତ ହେଉଛନ୍ତି ବଳି ମହାରାଜଙ୍କର ଚରିତ। ତେଣୁ ସେଇ ବାମନଙ୍କର ବେଶ ନିଜେ ମଧ୍ୟ ମହାପ୍ରଭୁଙ୍କ ମନ୍ଦିରରେ ଯେଉଁଦିନ ବାମନ ଜନ୍ମ ହେଇଥିଲେ, ବାମନ ଦ୍ୱାଦଶୀ, ସେଇଦିନ ମଧ୍ୟ ମହାପ୍ରଭୁଙ୍କ ମନ୍ଦିରରେ ଏକ ସ୍ୱତନ୍ତ୍ର ନୀତି ପାଳିତ ହୋଇଥାନ୍ତି। ଅନେକ ଗୁପ୍ତ ନୀତି ଏବଂ ସ୍ୱତନ୍ତ୍ର ନୀତି ମଧ୍ୟ ପରିପାଳିତ ହୋଇଥାନ୍ତି। ଆଉ ବାମନ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ସେଇ ବାମନଙ୍କର ବେଶ ସାଜି ଆଜି ଭଗବାନ ଦର୍ଶନ ଦେଉଛନ୍ତି ବାମନ। ତେଣୁ ବାମନଙ୍କର ଅବତାରର କାରଣ କ'ଣ, ବଳି ମହାରାଜଙ୍କର ଚରିତ, ଏଇ କଥାବସ୍ତୁକୁ ଆମେ ଆଜି ଆଲୋଚନା କରିବା, ଜାଣିବା। ତେଣୁ ଭଗବାନଙ୍କର ମହିମା ଶୁଣିବା କ'ଣ, ଆମେ ଜଣେ ଭକ୍ତଙ୍କର ମହିମା ମଧ୍ୟ ଶୁଣିବା, ଇଏ ହେଉଛି ପ୍ରଥମ କଥା। କାରଣ ଭଗବାନ ଭାରି ଭଲ ପାଆନ୍ତି ତାଙ୍କ ଭକ୍ତମାନଙ୍କୁ, ଆଉ ଭଗବାନ ହେଉଛନ୍ତି ବଡ଼ ଭକ୍ତ ବତ୍ସଳ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଅଷ୍ଟଗୁର୍ଜରୀର ଅତି ସୁନ୍ଦର ଭାବରେ କହିଛନ୍ତି, ଭଗବାନ ସବୁଠୁ ଅଧିକ ଭଲ ପାଆନ୍ତି କାହାକୁ? ତାଙ୍କ ଭକ୍ତମାନଙ୍କୁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କୋଳେ ବରସେ ଦଶ ମୂରତି
ଧରି। ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ଆହା ଭକ୍ତ ତୋହର କି କରିବ, ଭକ୍ତ ବୋଲରେ ଥାଅ।
ହସ୍ତିନାକୁ ଦୂତ ପଣରେ ଯାଅ।
ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ଆହା ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ।
ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି
ଜୟ।
ଅତି ସୁନ୍ଦର ଭାବରେ କହୁଛନ୍ତି ଶାସ୍ତ୍ରରେ, ଗ୍ରନ୍ଥରେ। ଆଉ ଏବଂ ଆମ ଓଡ଼ିଶାର ଯେଉଁ ପଞ୍ଚସଖା ସାହିତ୍ୟ ଅଛନ୍ତି, ଏ ପଞ୍ଚସଖା ମାନଙ୍କ ଭିତରୁ ଯିଏ ହେଉଛନ୍ତି ଗ୍ରୀବାଣ ପ୍ରତିଭା ମହାପୁରୁଷ ଅଚ୍ୟୁତାନନ୍ଦ, ତାଙ୍କ ଅଷ୍ଟଗୁର୍ଜରୀରେ ସେ ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ଭଗବାନ ପ୍ରକୃତରେ ଭକ୍ତିରେ ବନ୍ଧା। ଆଉ ଯାହାଙ୍କ ପାଖରେ ଟଙ୍କା ଥିବ, ଯାହାଙ୍କ ପାଖରେ ଧନ ଥିବ, ଆଉ ଯିଏ ଦେଖିବାକୁ ସୁନ୍ଦର ଥିବେ, ଭଗବାନ ଯେ ତାଙ୍କ ପାଖକୁ ଯିବେ ସେ କଥା ନୁହେଁ। କେବଳ ଭକ୍ତିର ହିଁ ଆବଶ୍ୟକତା ଅଛି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେ ବରସେ ଦଶ ମୂରତି ଧରି। ଭକ୍ତଙ୍କ ପାଇଁ ଭଗବାନ ଦଶ ଅବତାରକୁ ଆଜି ଧାରଣ କରିଛନ୍ତି ନା। ଆଉ ଆପଣ ଦେଖନ୍ତୁ, ପ୍ରହ୍ଲାଦଙ୍କ ପାଇଁ ନୃସିଂହ, ବଳିଙ୍କ ପାଇଁ ବାମନ, ଏମିତି ଅନେକ ଭକ୍ତମାନେ ଯେଉଁମାନେ କି ପ୍ରଭୁଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କରିଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ଚରଣାରବିନ୍ଦରେ, ପ୍ରଭୁଙ୍କର କର କମଳରେ, ପ୍ରଭୁଙ୍କର ଶ୍ରୀଚରଣ କମଳରେ ସମର୍ପିତ ଜୀବନ ଯାପନ କରିଛନ୍ତି ଅନେକ ଭକ୍ତମାନେ। ତନ୍ମଧ୍ୟରୁ ଅନ୍ୟତମ ହେଉଛନ୍ତି ବଳି ମହାରାଜ, ଯିଏ ନିଜର ସର୍ବସ୍ୱକୁ ସମର୍ପଣ କରିଦେଲେ। ଆମେ ତାଙ୍କ ଚରିତ୍ର ଆଜି ଆଲୋଚନା କରିବା। ସର୍ବସ୍ୱ ଭଗବାନଙ୍କ ପାଖରେ ସମର୍ପଣ କରିଦେଲେ, ଦୁଇ ହାତ ଟେକିଦେଲେ। ହେନୂତନମ୍ବୋ ଧରଚାର ମୂର୍ତ୍ତେ ହେକୁନ୍ତି ପଞ୍ଚତନୟା ବନ୍ତି ହେ ବିପ୍ର ଦାମୋଦର ମୁକ୍ତିଦାତା ନିରାଶ୍ରୟ ମାଂ ଜଗଦୀଶ୍ୱରକ୍ଷ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ୍ୱ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ୍ୱରକ୍ଷ। ବଳି ଦୁଇ ହାତ ଟେକିଦେଲେ, ଭଗବାନଙ୍କ ପାଖରେ ସମର୍ପିତ ହେଇଗଲେ। କହିଲେ, ହେ ପ୍ରଭୁ, ଆପଣ ମୋର ସବୁ କିଛି, ମୋର କିଛି ନାହିଁ। ପରମ କାରଣକ ଗୁରୁଦେବ ବୈକୁଣ୍ଠନାଥ କହୁଛନ୍ତି, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ,
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ।
ଆହା ଯିଏ କରି କରାଉଛି ସବୁ ସିଏ,
ଯିଏ କରି କରାଉଛି ସବୁ ସିଏ।
ମୁଁ କିଛି ନୁହେଁ,
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ।
ବୋଲ ସଦ୍ଗୁରୁଦେବ ଭଗବାନ କି
ଜୟ।
ବିଚାର କରିବାକୁ ଗଲେ ଆମେ କିଛି ନୁହେଁ, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ। ଯିଏ କରି କରାଉଛି ସବୁ ସିଏ। କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ଇତି ସମର୍ଥ। ଯିଏ କରିପାରନ୍ତି ଏବଂ କରାଇ ପାରନ୍ତି, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ସିଏ ହେଉଛନ୍ତି ଭଗବାନ। ଯେ ନିଜକୁ ନିଜେ କୁହେ ମୁଁ କର୍ତ୍ତା, ମୁଁ କର୍ତ୍ତା, ମୁଁ କରୁଛି, ମୁଁ କରୁଛି, ତୁ କିଛି କରୁନୁ। ବହୁତ ଲୋକ ତ ଅଛନ୍ତି ମନେ ମନେ ଅହଙ୍କାର କରନ୍ତି, ମନେ ମନେ ଗର୍ବ କରନ୍ତି, ମୁଁ ହେଉଛି ସବୁଠୁ ସର୍ବଶ୍ରେଷ୍ଠ ଜ୍ଞାନୀ ଆଉ ସବୁଠୁ ବଡ଼ ବିଦ୍ୱାନ, ସବୁଠୁ ବଡ଼ ପଣ୍ଡିତ ହେଉଛି ମୁଁ। ଆମେ ପ୍ରବଚନ ଦେଉଛୁ, ହରି କଥା କହୁଛୁ, ଆପଣମାନେ ଭାବିପାରୁଥାନ୍ତି ସେ ଅନେକ କଥା ପଢ଼ିଛନ୍ତି, ଅନେକ ମୁଖସ୍ଥ କରିଛନ୍ତି, ଆସି ଆମମାନଙ୍କ ନିକଟରେ କହୁଛନ୍ତି। କିନ୍ତୁ ଏଇ ଧାରଣାଟି ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପରେ ଭୁଲ। ଭୁଲ ଠିକ୍ ତ ବିଚାର କରିବା ପାଇଁ ଭଗବାନ ଆମକୁ ପଠେଇ ନାହାନ୍ତି, କିନ୍ତୁ ଭାବନା ସମ୍ପୂର୍ଣ୍ଣ ଭାବରେ ଭୁଲ। କେମିତି ନା ଭାଗବତର ସେ ଗୋଟିଏ ପଦ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସଙ୍କର, ମୁଁ ଯାକୁ ହୁଅଇ ସଦୟ ଜ୍ଞାନ ତାର ହୃଦୟରୁ ଉଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ମୁଁ ଯାକୁ ହୁଅଇ ସଦୟ ଜ୍ଞାନ ତାର ହୃଦୟରୁ ଉଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ମୁଁ ଯାକୁ ହୁଅଇ ସଦୟ ଜ୍ଞାନ ତାର ହୃଦୟରୁ ଉଦୟ।
ଜୟ।
ପ୍ରକୃତରେ ମୁଁ ଯାକୁ ସଦୟ ହୁଏ ତାର ହୃଦୟରୁ ଜ୍ଞାନ ଉଦୟ ହୁଏ। ତେଣୁ ଭଗବାନ ଯଦି ମୋତେ ସଦୟ ହେବେ ନାହିଁ, ତାହେଲେ ଆମ କଣ୍ଠରୁ ମଧ୍ୟ ଭଗବାନଙ୍କର କଥା ସ୍ଫୁରିତ ହେବ ନାହିଁ। ତେଣୁ ଭଗବାନ ସଦୟ ହେଇଛନ୍ତି ବୋଲି ଆଜି ତାଙ୍କର ଭକ୍ତଙ୍କର କଥାକୁ ଆମେ ଶୁଣୁଛୁ। ଜଣେ ପରମ ଭକ୍ତ ହେଉଛନ୍ତି ବଳି ମହାରାଜ, ସର୍ବସ୍ୱ ସମର୍ପଣ କରିଦେଲେ। ଆଉ ଆଜିକାଲିକା ଦାନୀଙ୍କ କଥା ତ କହିବା ପାଇଁ ଆଉ ପଡ଼ିବନି। ଆଜିକାଲିକା ଦାନୀ କେମିତିଆ? ସିଏ ଦାନ କରିବେ କରିବେ, ସମସ୍ତଙ୍କ ନାଁ, ତାଙ୍କ ବଂଶାରଙ୍କ ନାଁ ନିଜେ ଲେଖିବେ, ଆମେ ଦାନ କରୁଛୁ, ପୁଅ, ନାତି, ନାତି ତା ନାତି, ତା ନାତି, ଅଣନାତି, ପଣନାତି, ସମସ୍ତଙ୍କ ନାଁ ଲେଖିଦେବେ, ଆମେ ଦାନ କରୁଛୁ, ଆମେ ଦାନ କରୁଛୁ, ଆମେ ଦାନ କରୁଛୁ। ଦାନୀ ବୋଲି ନିଜକୁ ଗର୍ବ ଅହଙ୍କାର ଦେଖାଉଛନ୍ତି ଆମ ଲୋକମାନେ। ନିଜେ ମୁଁ ଦେଇଛି, ତମେ କ'ଣ, ତମ ପାଖରେ କ'ଣ ଅଛି ତମେ ଦେବ? ଜଗତକୁ ଯିଏ ଜଗାଉଛି ଖାଦ୍ୟ ତାହାକୁ କିଏ କିସ ଦେବ ନୈବେଦ୍ୟ ନାରୀ? ଯିଏ ଜଗତକୁ ଖାଦ୍ୟ ଯୋଗାଉଛି ତମେ ତାକୁ କ'ଣ ନୈବେଦ୍ୟ ଦେବ? ଶକ୍ତି ଅଛି, ସାମର୍ଥ୍ୟ ଅଛି? ନାହିଁ। ଏମିତି ଦଉ ଦଉ ଦଉଛ ଆଉ କ'ଣ? ଯେହେତୁ ଗୋଟେ ଉପଚାର ତା ଭିତରେ ରହିଛି, ତମେ ତାହେଲେ ତାକୁ ସେଇଥିପାଇଁ ପ୍ରଭୁଙ୍କୁ ସମର୍ପିତ ତାହା କରୁଛ। କିନ୍ତୁ ଜଗତକୁ ଯିଏ ଯୋଗାଉଛି ଖାଦ୍ୟ ତାହାକୁ କିଏ କିସ ଦେବ ନୈବେଦ୍ୟ ନ୍ୟାୟରେ ଆପଣମାନେ ସମସ୍ତେ ଏଠି ଯେତିକି ଉପସ୍ଥିତ ଅଛନ୍ତି, ଦାନ କରିକି ଜ୍ଞାନ ଗ୍ରହଣ କରିକି ଯଦି ଆପଣମାନେ କହିବେ ମୁଁ ବହୁତ ବଡ଼ ଜ୍ଞାନୀ, ମୁଁ ହେଉଛି ସବୁଠୁ ବଡ଼ ବିଦ୍ୱାନ, ମୁଁ ସବୁଠୁ ବଡ଼ ପଣ୍ଡିତ, ଦାନ କରିକି ଯଦି ଆପଣମାନେ କହିଦେବେ ମୁଁ ହେଉଛି ସବୁଠୁ ବଡ଼ ଦାନୀ, ତାହେଲେ ସେ ଦାନର ଫଳ ଆପଣମାନଙ୍କୁ ମିଳିବ ନାହିଁ। ଅନେକ ଲୋକ ଅଛନ୍ତି ଯେଉଁମାନେ ଦାନ କରନ୍ତି, କିନ୍ତୁ ନିଜକୁ ଗର୍ବ ଅହଙ୍କାରରେ ପଡ଼ି କୁହନ୍ତି ମୁଁ ସବୁ କିଛି, ମୁଁ ସବୁ କିଛି, ମୁଁ ସବୁ କିଛି। ତମେ କିଛି ନୁହେଁ, ତମେ ଏଡ଼ିକି ଟିକେ ଯିବ, ବିଚାର କଲେ ତମେ ପିମ୍ପୁଡ଼ି ଭଳି ମଧ୍ୟ ଯିବ। କେମିତି? ଭାଗବତର ଗୋଟିଏ ପଦ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ବିଚାର କରିବାକୁ ଗଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ବିରାଜଇ, ଏମିତି ମାଳ ମାଳ ବ୍ରହ୍ମାଣ୍ଡ, ତା ଭିତରୁ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର ଶରୀରର ଗୋଟିଏ ଗୋଟିଏ ଲୋମ। ଆମ ଶରୀର ଭିତରେ କେତେ ଲୋମ ଅଛି ଆମେ ଗଣିପାରିବା? ତେଣୁ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର ଗୋଟିଏ ଗୋଟିଏ ଲୋମ। ତେଣୁ ଏତିକି କ୍ଷୁଦ୍ର ଲୋମ ଭିତରେ, ଗୋଟେ ଛୋଟ ବ୍ରହ୍ମାଣ୍ଡ ଭିତରେ ଅନେକ ଦ୍ୱୀପ, ତା ଭିତରୁ ଜମ୍ବୁଦ୍ୱୀପ, ସେ ଜମ୍ବୁଦ୍ୱୀପ ଭିତରେ କେତୋଟି ମହାଦେଶ, ତା ଭିତରୁ ଗୋଟେ ମହାଦେଶ ଜାନା ହେଉଛି ଏସିଆ। ଏସିଆ ମହାଦେଶ ଭିତରୁ କେତେ ଦେଶ, ତା ଭିତରୁ ଗୋଟେ ଦେଶ ହେଉଛି ଭାରତ। ଭାରତ ଭିତରେ ଅନେକ ରାଜ୍ୟ, ତା ଭିତରୁ ଗୋଟେ ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ଭିତରୁ ଅନେକ ଜିଲ୍ଲା, ତନ୍ମଧ୍ୟରୁ ଅନ୍ୟତମ ଖୋର୍ଦ୍ଧା। ଖୋର୍ଦ୍ଧା ଭିତରୁ ଅନେକ ବ୍ଲକ, ତା ଭିତରୁ ଗୋଟିଏ ବ୍ଲକ, ସେ ବ୍ଲକ ନା ଆମେ କ'ଣ ଜାଣିନୁ। ତେଣୁ ସେ ବ୍ଲକ ଭିତରୁ ଅନେକ ପଞ୍ଚାୟତ, ତା ଭିତରୁ ଗୋଟେ ପଞ୍ଚାୟତ ଭିତରୁ ଆପଣମାନେ ଅଛନ୍ତି। ସେ ପଞ୍ଚାୟତ ଭିତରୁ ଅନେକ ଗାଁ, ତା ଭିତରୁ ଗୋଟିଏ ଗାଁ ପାଟପୁର। ସେ ଗାଁ ଭିତରେ ଅନେକ ସାହି, ତା ଭିତରୁ ଗୋଟିଏ ସାହି। ତମେ ଗୋଟିଏ ସାହି ଭିତରେ ଏତେ କ୍ଷୁଦ୍ର ଜୀବ, ବିଚାର କରିବାକୁ ଗଲେ ଭାଗବତ ଦୃଷ୍ଟିକୋଣରୁ ତମେ ଏତେ କ୍ଷୁଦ୍ର ଜୀବ, ତମେ ପୁଣି ଛାତି ଟେକି ଛାତି ଫୁଲେଇକି ଚାଲୁଛ, ମୁଁ ସବୁ କିଛି, ମୁଁ ସବୁ କିଛି, ମୁଁ ସବୁ କିଛି। ବିଚାର କରିବାକୁ ଗଲେ ତୁ କିଛି ନୁହେଁ, ତୋ ପାଖରେ କିଛି ନାହିଁ। ରାତି ପାହାନ୍ତିଆ ଆସି ପାହିବାକୁ ହେଲାଣି, କେତେ କଥା କହୁଛୁ ରେ ଛାତି ଫୁଲାଇ। ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ, ହିସାବ କଲା ବେଳକୁ
ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ।
ଆହା ଯମକୁ କର ଚତର ବଢ଼ିଗଲାଣି,
ଚର ବହିଗଲାଣି,
ଯମକୁ କର ଚତର ବଢ଼ିଗଲାଣି,
ଯମକୁ କଲ ଚକର ବହିଗଲାଣି।
ପାହାନ୍ତିଆ ଆସି ପାହିବାକୁ ହେଲାଣି,
ରାତି ଆସି ପାହିବାକୁ ହେଲାଣି,
ରାତି ପାହାନ୍ତିଆ ଆସି ପାହିବାକୁ ହେଲାଣି,
ରାତି ପାହାନ୍ତିଆ ଆସି ପାହିବାକୁ ହେଲାଣି।
କେତେ କଥା
କହୁଛୁ ରେ ଛାତି ଫୁଲାଇ, କେତେ କଥା କହୁଛୁ ରେ ଛାତି ଫୁଲାଇ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଅନେକ କଥା ତ ଛାତି ଫୁଲେଇ କହୁଛୁ ମୋର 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 ମୋର, କିନ୍ତୁ ତୋର କିଛି ନୁହେଁ। ବଳି ସର୍ବସ୍ୱ ଦାନ କରିଦେଲେ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ। କେମିତି? ଭାଗବତର ଅଷ୍ଟମ ସ୍କନ୍ଦ ଦୃଷ୍ଟିକୋଣରୁ ତ୍ରେତୟା ଯୁଗ ପ୍ରାରମ୍ଭରେ, ସତ୍ୟ ଯୁଗ ନୁହନ୍ତି, ତ୍ରେତୟା ଯୁଗ ପ୍ରାରମ୍ଭରେ ଯେତେବେଳେ ଚାଲିଛି ସମୁଦ୍ର ମନ୍ଥନ, 14ଟି ଦ୍ରବ୍ୟ ତା ଭିତରୁ ବାହାରିଛନ୍ତି। ଉଚ୍ଚୈଶ୍ରବା ଐରାବତ ପାଇଥିଲେ କିଏ? ବଳି ମହାରାଜ।
ଆଉ ପ୍ରାୟ ସବୁ ଦେବତାମାନଙ୍କ ଭାଗ୍ୟରେ ପଡ଼ିଲା। କିନ୍ତୁ ସମୁଦ୍ର ମନ୍ଥନରେ ଅଧିକ ପରିଶ୍ରମ କିଏ କଲେ? ଦେବତାମାନେ ନା ରାକ୍ଷସମାନେ? ଅଧିକ ପରିଶ୍ରମ କେଉଁମାନେ କଲେ? ବିଚାର କରିବାକୁ ଗଲେ ଅଧିକ ପରିଶ୍ରମ ରାକ୍ଷସମାନେ କଲେ। କାହିଁକି ନା ବାସୁକୀ ନାଗ ପର୍ବତ, ତା ଦେହରେ ପୁଣି ସମୁଦ୍ର ମନ୍ଥନ କରାଗଲା। ସମୁଦ୍ର ମନ୍ଥନ କରୁ କରୁ ଯେଉଁପଟେ ସାପର ମୁଖ, ନାଗର ଯେଉଁପଟେ ମୁଖ, ସେଇପଟେ ଧରିଛନ୍ତି କିଏ? ରାକ୍ଷସମାନେ। ପୁଣି ସିଏ ଯେତେ ବିଷ ଛାଡ଼ୁଛି, ରାକ୍ଷସମାନେ ସବୁ ତା ଗ୍ରହଣ କରୁଛନ୍ତି। ତା ପିଠି ପଟେ କିଏ ଅଛନ୍ତି? ତା ପଛପଟେ କିଏ ଅଛନ୍ତି? ଦେବତାମାନେ। ତେଣୁ ଅଧିକ ପରିଶ୍ରମ କଲେ କିଏ? ରାକ୍ଷସମାନେ ଅଧିକ ପରିଶ୍ରମ କଲେ। ଇ ଅସୁରମାନେ, ରାକ୍ଷସମାନେ ଅନେକ ପରିଶ୍ରମ କଲେ, କିନ୍ତୁ ଫଳ କିଛି ପାଇଲା ନାହିଁ। ସବୁ ଫଳ ପାଇଲେ, ସବୁ ଅମୃତ ଆରମ୍ଭ କରି ପ୍ରାୟ ସବୁ ଦ୍ରବ୍ୟ, ଏମିତି ଗୋଟିଏ ଦୁଇଟି ଦ୍ରବ୍ୟ ଯାହାକି ଅସୁରମାନଙ୍କ ଭାଗ୍ୟରେ ପଡ଼ିଲା, ଆଉ ପ୍ରାୟ ସବୁ ପଡ଼ିଲା କାହା ଭାଗ୍ୟରେ? ଦେବତାମାନଙ୍କ ଭାଗ୍ୟରେ। ତା ଭିତରୁ ଗୋଟିଏ ଦ୍ରବ୍ୟ ଯାଉଛି ଉଚ୍ଚୈଶ୍ରବା ଐରାବତ, ଯାହାକି ଥିଲା ବଳି ମହାରାଜଙ୍କର ପାଖରେ। ତା ମଧ୍ୟ ଭଗବାନଙ୍କ କୃପାରୁ। ଯଦି ଭଗବତ କୃପା ହିଁ ନଥାନ୍ତା, ତାହେଲେ ମଧ୍ୟ ବଳି ମହାରାଜ ତାହା ପାଇପାରି ନଥାନ୍ତେ। ତେଣୁ ଭଗବାନଙ୍କ କୃପା ହେଲା ବଳି ମହାରାଜଙ୍କ ପ୍ରତି। ତାହେଲେ ବଳି ମହାରାଜଙ୍କ ପ୍ରତି ହେଲା। ଏହି ସମୟରେ ଦେବତାମାନେ ଚିନ୍ତା କଲେ, ତାକୁ ମଧ୍ୟ କେମିତି ନିଜେ ଆମ ଆୟତରେ ରଖିବୁ, ଐରାବତ ହସ୍ତୀକୁ ମଧ୍ୟ ଆମେ କେମିତି ନେଇ ଆସିବୁ। ଏଥିପାଇଁ ଦେବତାମାନେ କ'ଣ କଲେ? ଦେବାସୁର ସଂଗ୍ରାମ ଆରମ୍ଭ କଲେ, ଯୁଦ୍ଧ ଆରମ୍ଭ ହେଲା। ଦେବତାମାନେ, ଦେବରାଜ ଇନ୍ଦ୍ର କ'ଣ କଲେ? ବଳିକୁ ନିଜେ ନିହତ କରିଦେଲେ, ତାକୁ ଆହତ କରିଦେଲେ, ତାକୁ ମାରିଦେଲେ। ବଳି ନିଜେ ମୃତ ଅବସ୍ଥାରେ ଥିଲେ। ଯେତେବେଳେ ବଳି ମୃତ ଅବସ୍ଥାରେ ଅଛନ୍ତି ନା ଆଜ୍ଞା, ବଳି ପଡ଼ିଛନ୍ତି ମୃତ ଅବସ୍ଥାରେ, ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ମାନେ ମୃତ ଅବସ୍ଥାରେ ଥାଇକି ମଧ୍ୟ ଦେବରାଜ ଇନ୍ଦ୍ରଙ୍କର ବଳିଙ୍କ ଉପରେ ଏତେ ରାଗ, ସେ ତାକୁ ବାରମ୍ବାର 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 ଆଘାତ ଦେଉଛନ୍ତି। ନାରଦ କହିଲେ, ସେ ତ ମୃତ ହେଇଗଲେଣି, ସେ ତ ନା ତାଙ୍କ ଦେହ ତ ନାହିଁ, ତାଙ୍କ ଦେହ ରକ୍ଷା ହେଇସାରିଲାଣି, ତୁ ପୁଣି ଆଉ କ'ଣ ତାକୁ ମାରୁଛୁ? କ'ଣ ସେଥିରେ ତୁ ପାଉଛୁ? ତ ଆଉ ତାକୁ ମାରେ ନା। ଏହି ସମୟରେ ଦେବରାଜ ଇନ୍ଦ୍ର ପଳେଇଛନ୍ତି। ଦେବର୍ଷି ନାରଦ ତାଙ୍କ ବଳି ମହାରାଜଙ୍କ ସହିତ ଯେଉଁ ରାକ୍ଷସମାନେ ସବୁ ଥିଲେ, ନାରଦ କ'ଣ କଲେ? ସେ ରାକ୍ଷସମାନଙ୍କୁ କହିଲେ, ତମେ ଆଗେ ବଳି ମହାରାଜଙ୍କୁ ତମ ଗୁରୁଙ୍କ ନିକଟକୁ ନେଇକି ଯାଅ। କାହିଁକି ନା ତାଙ୍କର ତ ଦେହ ନାହିଁ ବର୍ତ୍ତମାନ, ତେଣୁ ସେ ତାଙ୍କର ଦେହ ରକ୍ଷା ଅଲରେଡ଼ି ହେଇଯାଇଛି। ତେଣୁ ତାଙ୍କୁ ଗୁରୁଙ୍କ ନିକଟକୁ ଯାଇ ଆଗେ ତାକୁ ଜୀବିତ କରାଅ, ସେ ମୃତ, ତାକୁ ଆଗେ ଜୀବିତ କରାଅ। ଆଉ ରାକ୍ଷସମାନଙ୍କ ଗୁରୁ କିଏ ଥିଲେ? ଶୁକ୍ରାଚାର୍ଯ୍ୟ। ଏପରିକି ବୃହସ୍ପତିଙ୍କଠୁ ମଧ୍ୟ ସେ ଜ୍ଞାନୀ ଥିଲେ। କାହିଁକି ନା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଯାହାକି ବୃହସ୍ପତିଙ୍କ ପାଖରେ ନଥିଲା, ତାହା ଥିଲା ଶୁକ୍ରାଚାର୍ଯ୍ୟଙ୍କ ପାଖରେ। ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ପ୍ରୟୋଗ କରି ବଳିକୁ ରକ୍ଷା କରିଦେଇଛନ୍ତି। ଛଳୟସି ବିକ୍ରମନେ ବଳି ମଧୁଭୂତ ବାମନ। ଏଠି କିଏ ରକ୍ଷା କଲେ ବଳି ମହାରାଜଙ୍କୁ? ତାଙ୍କର ଗୁରୁ। ତେଣୁ ଆମେ ଯେତେ ଦୁଃଖରେ, ଯେତେ ବ୍ୟାଧିରେ, ଯେତେ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ଆମକୁ ଯିଏ ରକ୍ଷା କରିପାରନ୍ତି, ଆମକୁ ଯିଏ ଉଦ୍ଧାର କରିପାରନ୍ତି, ସେ ହେଉଛନ୍ତି କିଏ? ଗୁରୁ। ଆଜି ବଳି ମହାରାଜଙ୍କୁ ତାଙ୍କ ଗୁରୁଙ୍କ କୃପାରୁ ବଳି ମହାରାଜ ପୁଣି ଜୀବିତ ହେଇଗଲେ ନା ଆଉ। ତେଣୁ ଗୁରୁଙ୍କର କୃପା ହିଁ ଆମମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ଉତ୍କଳର ଜଣେ ସନ୍ଥ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟିଏ ସୁନ୍ଦର ଭଜନରେ କହୁଛନ୍ତି, ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ଗୁରୁ କୃପା
ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତେଣୁ ଗୁରୁ କୃପା ହେବ କେତେବେଳେ, ସତେ ଦେଖିବି ଏ ଚର୍ମ ଡୋଳେ। କେତେବେଳେ ମୋର ଗୁରୁ ଗୋବିନ୍ଦଙ୍କ କୃପା ହେବ ଆଉ ମୁଁ ଭଗବତ ଦର୍ଶନ କରିପାରିବି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବି, ଭଗବାନଙ୍କର ଶରଣାଗତ ହେଇପାରିବି, ଆଉ ଭଗବାନଙ୍କର ଅହେତୁକୀ କୃପା କରୁଣାକୁ ଲାଭ କରିପାରିବି। ବ୍ୟାକୁଳ ହେଉଛନ୍ତି ବଳି ମହାରାଜ। ଗୁରୁ କୃପା କଲେ, ବଳି ମହାରାଜ ଜୀବିତ ହେଇଗଲେ। ମୃତ ଅବସ୍ଥାରେ ଥିଲେ, ଜୀବିତ ହେଇଗଲେ। ତେଣୁ ଏଠି ବିଚାର କରନ୍ତୁ ଆପଣମାନେ, ଗୁରୁ କ'ଣ କରିପାରନ୍ତି। ଯଦି ଆପଣମାନେ ଗୁରୁଙ୍କ ଶରଣକୁ ଯିବେ, ତାହେଲେ ଗୁରୁ ନେଇକି ଆପଣମାନଙ୍କ ପାଖରେ, ଆପଣମାନଙ୍କୁ ନେଇ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବେ। ଆଉ ଯେଉଁ ପର୍ଯ୍ୟନ୍ତ ଗୁରୁଙ୍କର ଶରଣାପନ୍ନ ଆପଣମାନେ ହେଇନାହାନ୍ତି, ତାହେଲେ ଭଗବାନଙ୍କୁ ଆପଣ କେମିତି ଦର୍ଶନ କରିବେ? ବ୍ରହ୍ମ ଦର୍ଶନ କେମିତି କରିବେ? ତେଣୁ ସଦ୍ଗୁରୁଙ୍କର ଶରଣାପନ୍ନ ଆପଣମାନଙ୍କୁ ହେବାକୁ ପଡ଼ିବ, ଗୁରୁ ପଦାଶ୍ରୟ ହେବାକୁ ପଡ଼ିବ।
ତେଣୁ ଗୁରୁଙ୍କ ଶରଣକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଭାଗବତରେ କହୁଛନ୍ତି, ମୁହିଁ ବସଇ ଗୁରୁ ଦେହେ, ମତହୁଁ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନମଣି ବନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ମୁହିଁ ବସଇ ଗୁରୁ ଦେହେ, ଭଗବାନ କହୁଛନ୍ତି ମୁଁ ନିଜ ଗୁରୁଙ୍କ ଦେହରେ ହିଁ ବାସ କରିଥାଏ, ଆଉ ମତହୁଁ ଗୁରୁ ଭିନ୍ନ ନୁହେଁ, ମୋ ଠାରୁ ଗୁରୁ ଭିନ୍ନ ନୁହନ୍ତି। ଗୁରୁଙ୍କୁ ନମଣି ବନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯେଉଁ ବ୍ୟକ୍ତି ଗୁରୁଙ୍କୁ ନମନ କରନ୍ତି, ଗୁରୁଙ୍କୁ ପ୍ରଣାମ ନିବେଦନ କରନ୍ତି, ଗୁରୁଙ୍କର କୃପା କରୁଣାକୁ ଲାଭ କରନ୍ତି, ସାକ୍ଷାତ ଈଶ୍ୱରଙ୍କର କରୁଣା ତାଙ୍କ ପ୍ରତି ହେଲା ବୋଲି ତୁମେ ଜାଣ। ଆପଣମାନେ ଏଠି ଯେତିକି ବସିଛନ୍ତି ନା, ସମସ୍ତେ ଆଗେ ସଦ୍ଗୁରୁଙ୍କର ପଦାଶ୍ରୟ ହୁଅନ୍ତୁ, ଗୁରୁ ଗ୍ରହଣ କରନ୍ତୁ। ଆଉ ଯେଉଁ ପର୍ଯ୍ୟନ୍ତ ଗୁରୁ କୃପାକୁ ଆପଣମାନେ ଲାଭ କରିପାରି ନାହାନ୍ତି, ଭଗବାନଙ୍କୁ ପାଇବା ଅସମ୍ଭବ। କାରଣ ଏ ମଣିଷ ଜନ୍ମ କ'ଣ ପାଇଁ ଆପଣମାନଙ୍କୁ ମିଳିଛି? ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ମାନବ ଜନ୍ମେ ଲାଭ ନାହିଁ ଯଦି ଗୋବିନ୍ଦେ ଭାବ ନାହିଁ। ଏ ମାନବ ଜନ୍ମରେ ଆପଣମାନଙ୍କ ଲାଭ ନାହିଁ ଯଦି ଗୋବିନ୍ଦଙ୍କ ସହିତ ଭାବ ନାହିଁ। ସିଏ ହେଉଛନ୍ତି ପ୍ରକୃତରେ ମାନବ, ଯାହାଙ୍କର ଭଗବାନଙ୍କ ସହିତ ଭାବ ଥାଏ, ସିଏ ହେଉଛନ୍ତି ମାନବ ପଦବାଚ୍ୟ। ତେଣୁ ଆପଣମାନେ ଯଦି ମାନବ ସ୍ତରକୁ ଯିବାକୁ ଚାହୁଁଛନ୍ତି, ତେଣୁ ଭଗବାନଙ୍କ ସହିତ ଭାବ ଲଗାନ୍ତୁ। ତେଣୁ ଭାବ କେମିତି ଆସିବ? ଶରଣାଗତର ଭାବ କେମିତି ଆସିବ? ଶରଣାପନ୍ନର ଭାବ କେମିତି ଆସିବ? କେମିତି ଭଗବାନଙ୍କ ପଦାଶ୍ରୟ ହେବା, କେମିତି ଗୁରୁ ପଦାଶ୍ରୟ ହେବା, ସେ ଭାବନା କେମିତି ଆସିବ? ଗୁରୁଙ୍କ କୃପା କରୁଣା ହେଲେ ଯାଇ। ଆଉ ଯେପର୍ଯ୍ୟନ୍ତ ଗୁରୁଙ୍କର କୃପା ହେଇନାହିଁ, ଆମେ ତାହା ପାଇପାରିବା ନାହିଁ, ଭଗବାନଙ୍କୁ ଦର୍ଶନ କରିପାରିବା ନାହିଁ। ଜୀବ ଯେଉଁଥିପାଇଁ ଆସିଛି ତାହା ସେ ପୂର୍ଣ୍ଣ କରିପାରୁନାହିଁ। ଜୀବର ପ୍ରକୃତ ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ସେ ଜନ୍ମ ନେଇଛି ଧରାପୃଷ୍ଠରେ? ଚାକିରି କରିବାକୁ ସେଥିପାଇଁ ଜନ୍ମ ହେଇନି, ସଂସାର କରିବାକୁ ସେଥିପାଇଁ ଜନ୍ମ ହେଇନି। ତାହେଲେ କ'ଣ ପାଇଁ ନା ଦୁର୍ଲଭ ମନୁଷ୍ୟ ଶରୀର। ଭଗବାନ ନିଜେ କହୁଛନ୍ତି, ମୁଁ ତମମାନଙ୍କୁ ଦୁର୍ଲଭ ମନୁଷ୍ୟ ଶରୀରକୁ ପ୍ରଦାନ କଲି। ମନୁଷ୍ୟ ଶରୀର ପୁଣି ଜଣେ ଜଣେ ମଧ୍ୟ ପ୍ରଶ୍ନ କରନ୍ତି, ମନୁଷ୍ୟ ଶରୀର ଦୁର୍ଲଭ କ'ଣ ପାଇଁ, ତାର କାରଣ କ'ଣ? ତାର ଅନେକ ପ୍ରକାର କାରଣ, କିନ୍ତୁ ବିଶେଷ କରି ଶାସ୍ତ୍ରମାନଙ୍କରେ କହୁଛନ୍ତି, ଦୁର୍ଲଭ ତ୍ରୟମେତଦ ଦେବାନୁଗ୍ରହ ହୈତୁକಂ ମନୁଷ୍ୟତ୍ୱ ମୁମୁକ୍ଷତ୍ୱ ମହାପୁରୁଷ ସଂଶ୍ରୟ। ତିନି ପ୍ରକାର କାରଣରୁ ମଣିଷ ଶରୀର ହେଉଛି ଦୁର୍ଲଭ। କ'ଣ କ'ଣ ନା ମନୁଷ୍ୟତ୍ୱ, ମୁମୁକ୍ଷତ୍ୱ, ତୃତୀୟ ହେଉଛନ୍ତି ମହାପୁରୁଷ ସଂଶ୍ରୟ। ମହାପୁରୁଷଙ୍କ ସଂସ୍ପର୍ଶରେ ଆସିବା, ଜଣେ ସଦ୍ଗୁରୁଙ୍କ ସଂସ୍ପର୍ଶରେ ଆସିବା, ଜଣେ ଗୁରୁଙ୍କ ସଂସ୍ପର୍ଶରେ ଆସିବା, ସେ ପର୍ଯ୍ୟନ୍ତ ଭଗବାନ କୃପା କରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ଗୁରୁଙ୍କ ପଦାଶ୍ରୟ ମଣିଷ ହେଇନାହିଁ। ଗୋସ୍ୱାମୀ ସନ୍ଥ ତୁଳସୀଦାସ ମହାରାଜ କହୁଛନ୍ତି, ବନ୍ଦौ ଗୁରୁପଦ ପଦୁମ ପରାଗା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ସୁରୁଚି ସୁବାସ ସୁରସ ଅନୁରାଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ବନ୍ଦौ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଲ ଭଗବାନ କି
ଜୟ।
ବନ୍ଦौ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସୁନସ ଅନୁରାଗା। ତେଣୁ ସେ ଗୁରୁଙ୍କର ପାଦପଦ୍ମକୁ ମୁଁ ପ୍ରଣତ ନିବେଦନ କରୁଛି। ଭଗବାନ ପ୍ରକୃତରେ ଏଇ ଅଧମକୁ, ଅକିଞ୍ଚନକୁ ବହୁତ କୃପା କରିଛନ୍ତି। କ'ଣ ଭଗବାନଙ୍କର କୃଷ୍ଣଙ୍କର କଥା ଆମେ ଯାହା ହଉ ସବୁଦିନ ସତ୍ସଙ୍ଗରେ ବସି କୃଷ୍ଣ କଥା ଟିକେ ଆଲୋଚନା କରୁଛୁ। ୟାଠୁ ସବୁଠୁ ବଡ଼ ଭାଗ୍ୟର କଥା କ'ଣ ଥାଇପାରେ ଆଜ୍ଞା? ଭଗବାନ କୃଷ୍ଣଙ୍କର କଥା ଯଦି ଆମେ ସବୁଦିନ ଆଲୋଚନା କରୁଛୁ ବା ସତ୍ସଙ୍ଗରେ ବସୁଛୁ, ମୋତେ ଲାଗୁନି ବୋଧେ ୟାଠୁ ବଡ଼ ଭାଗ୍ୟର କଥା ଆଉ କିଛି ନଥାଇପାରେ। ଭଗବାନ କେଡ଼େ କୃପା କରିଛନ୍ତି। ପୁଣି ମୋତେ ପ୍ରଭୁ ଏମିତି ଜଣେ ଆରାଧ୍ୟ ଦେବତା ମିଳିଛନ୍ତି, ମୋର ପରମାରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର। ଏମିତି ଜଣେ ଆରାଧ୍ୟ ଦେବତାଙ୍କୁ ମୁଁ ପାଇଛି। ଆଉ ପ୍ରଭୁ କୃପା କରି ମୋତେ ଏମିତି ଜଣେ ସଦ୍ଗୁରୁକୁ ମଧ୍ୟ ଦେଇଛନ୍ତି। ଜଳକା जिसका धाम है, वैकुंठ जिसका नाम है, इतने सुंदर गुरु के मेरे ଅଶେଷ ବାର ପ୍ରଣାମ ହେ। ପରମ କାରଣକ ଗୁରୁଦେବ ବା ବୈକୁଣ୍ଠନାଥଙ୍କ ଭଳି ଜଣେ ସଦ୍ଗୁରୁକୁ ମୁଁ ପାଇଛି, ମୋ ପିତାମାତାଙ୍କୁ ମୁଁ ପାଇଛି। ତେଣୁ ଭଗବାନ ମୋତେ କୃପା କରିନାହାନ୍ତି? ଭଗବାନଙ୍କ କୃଷ୍ଣଙ୍କ କୃପାରୁ, ଭଗବାନଙ୍କ କରୁଣାରୁ ନିଜେ ତାଙ୍କର ଯେଉଁ ସେବା, ଭଗବାନ କୃଷ୍ଣ ଯେଉଁ ଗୋଚାରଣ କରୁଥିଲେ, ଗୋ ସେବା କରୁଥିଲେ, ସେଇ ଗୋ ସେବା ମଧ୍ୟ ଆଜିକାଲି ଲୋକମାନେ ଧୀରେ ଧୀରେ ଗୋମାତାଙ୍କ ଠାରୁ, ଗାଈଠୁ ଦୂରେଇ ଯାଉଛନ୍ତି ଆଉ ଗୋ ହତ୍ୟା ବହୁ ମାତ୍ରାରେ ଚାଲିଛନ୍ତି। ତେଣୁ ଗୋ ହତ୍ୟା ବନ୍ଦ ହୋ, ଗୋମାତା କି ରକ୍ଷା ହୋ, ଗୋମାତାଙ୍କ ରକ୍ଷା ହଉ ଆଉ ଗୋ ହତ୍ୟା ବନ୍ଦ ହଉ। ତେଣୁ ମଣିଷ ଯେଉଁ ପର୍ଯ୍ୟନ୍ତ ଗୁରୁପଦାଶ୍ରୟ ହେଇନି, ଗୁରୁଙ୍କ ଶରଣକୁ ମଣିଷ ଯାଇନି, ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିନି, ମଣିଷ ଭଗବାନଙ୍କୁ ପାଇବା ଅସମ୍ଭବ। ତେଣୁ ଏମିତି ବଡ଼ ସୁନ୍ଦର ଗୁରୁ ମୋତେ ପ୍ରଭୁ ଦେଇଛନ୍ତି। ତେଣୁ ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ଜଣେ ମୋତେ ଏତେ ସୁନ୍ଦର ଗୁରୁ ମିଳିଛନ୍ତି ଯେ ରାଧାପ୍ରାଣ ଇଷ୍ଟ, ଏବଂ ନିଜେ ଭଗବାନ କୃଷ୍ଣ ଯେଉଁ ଗୋଚାରଣ କରୁଥିଲେ, ସେ ଗୋ ସେବା କରିବା ପାଇଁ ଏ ଅଧମକୁ ନିଜେ ଗୋପାଳ କୂଳରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ୟାଠୁ ସୌଭାଗ୍ୟର କଥା ବୋଧେ ମୋତେ ଲାଗୁଛି କିଛି ନଥାଇପାରେ। ତେଣୁ ଭଗବାନ ମୋତେ ଅଶେଷ ଅସୀମ କୃପା କରିଛନ୍ତି।
ହରି ହରି ବୋଲ।
ତାଙ୍କରି କୃପା କରୁଣାକୁ ଲାଭ କରି, ପାଥେୟ କରି ଆଜି ଆମେ ବଳି ମହାରାଜଙ୍କର ଚରିତ ଆଲୋଚନା କରୁଛେ। ତେଣୁ ଗୁରୁ ଜୀବିତ କରେଇଦେଲେ ଏବଂ ବଳି ମହାରାଜ ଜୀବିତ ହେଇଗଲେ। ତତ୍ପରେ ଗୁରୁଙ୍କର ଆଦେଶ ଅନୁଯାୟୀ ସିଏ ପୁନର୍ବାର କେମିତି ସ୍ୱର୍ଗ ବିଜୟ କରିବେ, ଗୁରୁଙ୍କ ଆଦେଶ ଅନୁଯାୟୀ ଗୋଟିଏ ସୁନ୍ଦର ଯଜ୍ଞ କଲେ, ଏକ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରୁ ଅନେକ ସବୁ ଅସ୍ତ୍ରଶସ୍ତ୍ର ମାନେ ବାହାରିଲେ, ସମସ୍ତେ କୃପା କଲେ। ଆଉ ବିଶେଷ କରି ଏଠି ଗୁରୁଙ୍କ କୃପା ରହିଗଲା ଏବଂ ବଳି ବାହାରିଲେ ସ୍ୱର୍ଗ ବିଜୟ କରିବା ପାଇଁ। ଦେବତାମାନେ ଚିନ୍ତା କଲେ, ବଳି ତ ଆମ ଆଡ଼କୁ ମାଡ଼ି ଆସିଲେଣି, ଆମେ ବର୍ତ୍ତମାନ କ'ଣ କରିବା? ଦେବତାମାନେ ସମସ୍ତେ ବର୍ତ୍ତମାନ ମିଶି କ'ଣ କଲେ? ଗୁରୁକୁ ସ୍ତୁତି କଲେ। ଗୁରୁ ଭବସାଗର କାରଣ ତାରଣ ହେ, ରବି ନନ୍ଦନ ବନ୍ଧନ ଖଣ୍ଡନ ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ
ହେ, ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି
ଜୟ।
ତେଣୁ ଗୁରୁଙ୍କ କୃପା ସମ୍ପୂର୍ଣ୍ଣ ବଳିଙ୍କ ଉପରେ ଯେହେତୁ ଅଛି, ଦେବତାମାନେ ଚିନ୍ତା କଲେ, ଆମେ କେମିତି, ବଳି ତ ସିଂହ ଭଳି ମାଡ଼ି ଆସିଲେଣି, ଆମେ ବର୍ତ୍ତମାନ କ'ଣ କରିବା? ଏତେ ଅସ୍ତ୍ରଶସ୍ତ୍ରକୁ ଧରି ଆସିଲେଣି। ତେଣୁ ଗୁରୁଙ୍କୁ ସ୍ତୁତି କଲେ। ଗୁରୁ କହିଲେ, ଆଉ ମୁଁ କିଛି କରିପାରିବି ନାହିଁ। ତା ଗୁରୁଙ୍କ କୃପା ହେଇଛି ମାନେ ମୁଁ ଆଉ କିଛି କରିପାରିବି ନାହିଁ, ମୋ ପାଖରେ ଆଉ କିଛି ଉପାୟ ନାହିଁ, ମୋତେ ତମେ କ୍ଷମା କରିବ। ବୃହସ୍ପତି ଦେବତାମାନଙ୍କ ପାଖରେ ନିଜେ ମନା କରିଦେଲେ ଯେ ନା, ମୁଁ ତୁମ ପାଇଁ ଆଉ କିଛି କରିପାରିବି ନାହିଁ। ଦେବତାମାନେ ତତ୍ପରେ ଆଉ କ'ଣ କରିବେ? ପରାଜୟ ସ୍ୱୀକାର କଲେ। ବଳି ମହାରାଜ ଗୁରୁଙ୍କର କୃପା କରୁଣାକୁ ଲାଭ କରି ସ୍ୱର୍ଗ ବିଜୟ କଲେ। ତେଣୁ ବଳି ମହାରାଜ ସ୍ୱର୍ଗ ବିଜୟ କଲେ। ଏହି ସମୟରେ କଶ୍ୟପ ଋଷିଙ୍କର ଦୁଇ ଗୋଟି ପତ୍ନୀ ଥିଲେ, ଜଣେ ଦ୍ୱିତୀ ଆଉ ଜଣେ କିଏ? ଅଦ୍ୱିତୀ। ଦ୍ୱିତୀ ତାଙ୍କଠୁ ସବୁ ଦୈତ୍ୟମାନେ ସବୁ ଜନ୍ମଗ୍ରହଣ, ଯେତେକ ସବୁ ରାକ୍ଷସ, ଯେତେକ ସବୁ ଦୈତ୍ୟ, ତାଙ୍କଠୁ ସବୁ ଜନ୍ମ ହେଉଥିଲେ। ଅଦ୍ୱିତୀ ସମସ୍ତ ଦେବତାମାନେ ଅଦ୍ୱିତୀଙ୍କ ଠାରୁ ଜନ୍ମ ହେଉଥିଲେ। ଦ୍ୱିତୀୟ ଓ ଅଦ୍ୱିତୀ। ତେଣୁ ଦେବତାମାନେ ସ୍ୱର୍ଗକୁ ଆଉ ନିଜେ ଗ୍ରହଣ କରିପାରିଲେ ନାହିଁ। ଅଦ୍ୱିତୀ ଭାରି ମନ ଦୁଃଖ କଲେ ଏବଂ ତାଙ୍କ ସ୍ୱାମୀଙ୍କ ପାଖରେ ସ୍ତୁତି କଲେ, ପତିଙ୍କ ପାଖରେ ସ୍ତବ କଲେ। ପତିଙ୍କୁ କହିଲେ, ପତିଦେବ, ଆପଣ ହେଉଛନ୍ତି ମୋ ପାଇଁ ପରମେଶ୍ୱର, ଆପଣ ହେଉଛନ୍ତି ମୋ ପାଇଁ ସାକ୍ଷାତ ଭଗବାନ। ମା ମାନେ, ଆପଣମାନଙ୍କ ପତି, ଆପଣମାନଙ୍କ ସ୍ୱାମୀ ହେଉଛନ୍ତି ଆପଣମାନଙ୍କ ପାଇଁ ସାକ୍ଷାତ ଭଗବାନ। ଆପଣମାନେ ତାଙ୍କୁ ସ୍ତୁତି ସ୍ତବ ପ୍ରାର୍ଥନା କରି ଆହୁରି ତାଙ୍କର କୃପା କରୁଣାକୁ ଲାଭ କରନ୍ତୁ। ଦେଖିବେ ଆପଣମାନେ ସାକ୍ଷାତ ଭଗବାନଙ୍କ କୃପା କରୁଣାକୁ ଲାଭ କରିବେ। ଯେଉଁ ମା ମାନେ ଏଠି ମୋର ସମସ୍ତେ ଉପସ୍ଥିତ ଅଛ। ଅଦ୍ୱିତି କ'ଣ କଲେ? କଶ୍ୟପଙ୍କ ପାଖରେ କହିଲେ ଯେ ଦେବତାମାନେ ଯେତେବେଳେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି ଆଉ ସ୍ୱର୍ଗ ତାଙ୍କ ପାଖରେ ନାହାନ୍ତି, ଆମେ କ'ଣ କରିବା? ବଡ଼ ଅସୁବିଧା ହେଇଗଲା, କ'ଣ କରିବା? ଅଦ୍ୱିତି ମନ ଦୁଃଖରେ କହୁଛନ୍ତି କଶ୍ୟପଙ୍କ ପାଖରେ। କଶ୍ୟପ କହିଲେ, ଶୁଣ, ମୁଁ ତମକୁ ଗୋଟେ ବ୍ରତ କଥା କହିଥିଲି, ତମର ମନ ଥିବ। କ'ଣ ସେ ବ୍ରତ? ଯେଉଁ ବ୍ରତ ହେଉଛନ୍ତି ପୟୋବ୍ରତ। ଭଗବାନଙ୍କ କୃପା କରୁଣାରୁ ମୁଁ ଏଇ ବ୍ରତକୁ ଲାଭ କରିଥିଲି, ତମକୁ ଏ ବ୍ରତ ମୁଁ କହୁଛି, ଏ ପୟୋବ୍ରତ। ତମେ ଏଇ ବ୍ରତକୁ ପାଳନ କର। ଏଇ ବ୍ରତକୁ ତମେ ପାଳନ କରିବା ଦ୍ୱାରା ତମ ଜୀବନ ସାର୍ଥକ ହେଇଯିବ। ପୟୋବ୍ରତ ଆଉ ସାକ୍ଷାତ ଭଗବାନ ଯାହାହେଲେ କିଛି ତମର କରିବେ। ପୟୋବ୍ରତ ପାଳନ କର। ନା ୟାର ନିୟମ କ'ଣ? ନା ନିୟମ ହେଲା ବହନ୍ତା ନଦୀ ଜଳରେ ସ୍ନାନ କରିବୁ। ଫାଲ୍ଗୁନସ୍ୟ ମଲେ ପକ୍ଷେ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷରେ ଏ ବ୍ରତକୁ ପାଳନ କରିବା ଆରମ୍ଭ କରିବୁ। ତେଣୁ ଏଇ ବ୍ରତକୁ ନିଷ୍ଠାର ସହିତ ବହନ୍ତା ନଦୀ ଜଳରେ ସ୍ନାନ କରିବୁ ଆଉ ପ୍ରସାଦରେ ସବୁଥିରେ ଶୁଦ୍ଧତା ଆଚରଣ କରିବୁ, ଯାହାଫଳରେ ତୋର ଅନ୍ତଃକରଣ ଶୁଦ୍ଧ ହେବ ଆଉ ଭଗବାନ ତୋ କଥାକୁ ବିଚାର କରିବେ। ତୁ ଯାହା କରିବୁ ନିଷ୍ଠାର ସହିତ କରିବୁ। ଆପଣମାନେ ଏଠି ଯେତିକି ଅଛନ୍ତି ନା, ଯଦି ସବୁ କାମକୁ ନିଷ୍ଠାର ସହିତ କରିବେ, ଗୁରୁନିଷ୍ଠ ଯଦି ହେଇଯିବେ, ତାହେଲେ ମୋକ୍ଷ ପ୍ରାପ୍ତି, ମୁକ୍ତି ପ୍ରାପ୍ତି ସୁନିଶ୍ଚିତ। ସବୁ କାମ ଯଦି ଆପଣମାନେ ନିଷ୍ଠାର ସହିତ କରିବେ, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ, ତେବେ ଯାଇ ଧନ ମୋତେ ପାଇବ। ଯଦି ନିଷ୍ଠା ଥିବ ତାହେଲେ ଭଗବାନ ନିଶ୍ଚିତ ମିଳିବେ। ଆପଣ ସବୁ ନିଷ୍ଠାରେ ଡାକନ୍ତୁ ପ୍ରଭୁଙ୍କୁ। ନିଷ୍ଠା, ସବୁ କାମରେ ନିଷ୍ଠା। ଯେମିତି ନିଜ ଅଫିସ ପ୍ରତି ନିଷ୍ଠା ଯେତିକି ରହୁଛି, ନିଜର କର୍ମକ୍ଷେତ୍ରରେ ଯେମିତି ଆପଣମାନଙ୍କର ନିଷ୍ଠା ରହୁଛି, ଆଜି ମୋତେ ଏତିକି କରିବାକୁ ପଡ଼ିବ। ଯେଉଁମାନେ ଏଠି ମୋର ଶିକ୍ଷକ ବନ୍ଧୁମାନେ ଯେତିକି ଅଛନ୍ତି, କୋର୍ସ ଅନୁସାରେ ମୋତେ ସାରିବାକୁ ପଡ଼ିବ। ଏତିକି କୋର୍ସ ଅଛି ନା ହାଫ୍ ଇୟରଲି ପାଇଁ ମୋତେ ସାରିବାକୁ ପଡ଼ିବ। ଯେଉଁ ନିଷ୍ଠା ଆପଣଙ୍କୁ ରହୁଛି ନିଜ କର୍ମକ୍ଷେତ୍ରରେ, ତେଣୁ ଯେଉଁ କର୍ମକ୍ଷେତ୍ରରେ ଆପଣମାନେ ନିଜେ ନିଷ୍ଠାରେ ରହୁଛନ୍ତି, ତାହା ମଧ୍ୟ ଆପଣମାନଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରୟୋଗ କରିବାକୁ ପଡ଼ିବ। ଆଉ ସବୁବେଳେ ନିଷ୍ଠାର ସହିତ ରହିବାକୁ ପଡ଼ିବ। ଭଗବାନଙ୍କ ପାଦପଦ୍ମ ତଳେ ସଦାସର୍ବଦା ମତିକୁ ରଖିବାକୁ ପଡ଼ିବ। ଆଉ ନିଷ୍ଠାରେ, ଯେଉଁମାନେ ନିଷ୍ଠାରେ ଥିବେ ଭଗବାନ ତାଙ୍କୁ ନିଶ୍ଚିତ ମିଳିବେ। ନୀତି ନିୟମ ଅନୁଶାସନ ଭିତରେ ଯେଉଁମାନେ ନଥିବେ, ହଁ ଭଗବାନ ଏମିତି ଭକ୍ତିରେ ସନ୍ତୁଷ୍ଟ ତ ହୁଅନ୍ତି, କିନ୍ତୁ ସବୁଠୁ ମୁଖ୍ୟ କଥା ହେଉଛି ନିଷ୍ଠା। ଯେପରିକି କାର୍ତ୍ତିକ ମାସରେ ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କି ଅନେକ ନିଷ୍ଠା ହବିଷ୍ୟନ୍ନ ବ୍ରତ ପାଳନ କରନ୍ତି କାର୍ତ୍ତିକ ମାସରେ। ଆହୁରି ମଧ୍ୟ ବହୁତ ଲୋକ ଅଛନ୍ତି, ସେ କଥା ନ କହିବା ଭଲ, ଆଇଁଷ ଖାଇ ଦେଇଥିବେ। ଜଣେ ଗୋଟେ ଜାଗା ଆମେ ଯାଇଥାଉ କାର୍ତ୍ତିକ ମାସ, ଆଇଁଷ ଖାଇ ଦେଇଥାନ୍ତି, ତାଙ୍କ ଘର ଭିତରେ ପଶି ଯାଉଥାଉ। ସିଏ ଆମ ତାଙ୍କ ଘର କିନ୍ତୁ ଆମକୁ ନିମନ୍ତ୍ରଣ କରିଥାନ୍ତି, ବାବା ଟିକେ ଆସିବେ। ସେଠୁ ଆମେ କହିଲୁ ଠିକ୍ ଅଛି, ଯାଇକି ଯେଉଁ ଅତି ଡାକୁଛନ୍ତି ଆମେ ଯାଇକି ତାଙ୍କ ଘରେ ପହଞ୍ଚିବା। ଡାକିଲା ପରେ ଏଠୁ ଆମେ ବାହାରିକି ଆସିଛୁ, କହିଲେ ବାବା ଖାଲି ଟିକେ ରହିଯାଆନ୍ତୁ ନା, କ'ଣ ଆମର ଜଣେ ବୁଢ଼ୀ ମା ଟିକେ ଆପଣଙ୍କୁ ଦେଖା କରିବେ। ନା ତାଙ୍କୁ ଡାକୁନାହାନ୍ତି? ନା ସ୍ନାନ କରିବାକୁ ଯାଇଛନ୍ତି। ମୁଁ କହିଲି ସ୍ନାନାର୍ଥୀ? ଆରେ ଆସିକି ବେଳ ହେଲାଣି 2ଟା, ଯାଉଛନ୍ତି ସ୍ନାନ ପାଇଁ? ନା କଥା କ'ଣ କି କାର୍ତ୍ତିକ ମାସଟା ଆଇଁଷ ଖାଇ ଦେଇଛନ୍ତି, ସେଇଥିପାଇଁ ଥରେ ସକାଳେ ସ୍ନାନ କଲେ, ପୁଣି ଆଇଁଷ ଖାଇବାରୁ ପାପ କରିଦେଲେ, ପୁଣି ଯାଇକି ଏବେ ଟିକେ ସ୍ନାନ କରିକି ଆସୁଛନ୍ତି ଆଉ କ'ଣ। ତେଣୁ ଇଏ ହେଉଛି କାର୍ତ୍ତିକ ମାସର ନିୟମ। କାର୍ତ୍ତିକ ମାସରେ ବାସ୍ ସଇଲା, ଆଇଁଷ ମଝିରେ ଯଦି ଖାଇବା ଯଦି ଇଚ୍ଛାଟା ଟିକେ ଖାଇଦେଲୁ ଆଇଁଷ, ତାପରେ ସ୍ନାନ କରିଦେଲୁ, ସଇଲା, ତୋର ଯେତକ ପାପ ଥିଲା ସବୁ ପାପ କ୍ଷୟ ହେଇଗଲା। କିନ୍ତୁ କାର୍ତ୍ତିକ ମାସ ଏମିତି ପ୍ରଥମେ ଆପଣମାନଙ୍କୁ କହୁଥିଲୁ ଆମେ ବଗ ମଧ୍ୟ ଆଇଁଷ ଛାଡ଼ି ଦେଇଥାଏ କାର୍ତ୍ତିକ ମାସରେ। ତାପରେ ଆପଣମାନେ କାର୍ତ୍ତିକ ମାସରେ ବି କ'ଣ ପାଇଁ ଆଇଁଷ ଖାଇବେ, ଆଇଁଷ କ'ଣ ପାଇଁ ଖାଇବେ? ଏହାପରେ କ'ଣ ପଡ଼ିବ? କାର୍ତ୍ତିକ ମାସ ପରେ ଗୋଟିଏ ମାସ ତ ଆମିଷ ଛାଡ଼ିଲେ, ୟାପରେ କ'ଣ ପଡ଼ିବ? ଛାଡ଼ ଖାଇ। ୟା ଅର୍ଥ କ'ଣ? ଯାହା ଛାଡ଼ିଥିଲୁ ତାକୁ ପୁଣି ଖାଇବୁ ଆମମାନଙ୍କ ଭାଷାରେ, କିନ୍ତୁ ତା ଅର୍ଥ ପ୍ରକୃତରେ ତାହା ନୁହେଁ। ଯାହା ଛାଡ଼ିଥିଲୁ ତାକୁ କେବେ ଖାଇବୁନି, ତାକୁ ଆଉ କେବେ ଗ୍ରହଣ କରିବୁ ନାହିଁ। ଇଏ ହେଉଛି ଛାଡ଼ ଖାଇ। ଆଉ ଆମେ ଯାହା ଛାଡ଼ିଥିଲୁ ତାକୁ ପୁଣି ଖାଇବୁ। ଚିକେନ ମଟନ ଛାଡ଼ିଥିଲୁ, ମାଛ ମାଂସ ଛାଡ଼ିଥିଲୁ, ଅଣ୍ଡା ଝୋଳ ଛାଡ଼ିଥିଲୁ, ତାକୁ ପୁଣି ଖାଇବୁ। ତେଣୁ ବହୁତ ପାପ ଚାଲିଛି, ବହୁତ ଅଧର୍ମ ଚାଲିଛି, କଳିର କରାଳ ଗର୍ଭରେ ସ୍ଥାନ ପାଇଛି। ଆଉ ମୁକ୍ତି ଓ ମୋକ୍ଷର ସ୍ଥାନ ହେଉଛି ସତ୍ସଙ୍ଗ। ମର୍ତ୍ତ୍ୟର ବୈକୁଣ୍ଠ ହେଉଛନ୍ତି ସତ୍ସଙ୍ଗ। ଏଇଠି ସାକ୍ଷାତ ଭଗବାନ ଅଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ନା, ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର।
ଦେଖିପାରିବ କିଏ ଦିବ୍ୟ ନେତ୍ର, ଦେଖିପାରିବ କିଏ ଦିବ୍ୟ ନେତ୍ର?
ଆହା, ଦେଖିପାରିବ ଥିଲେ ଦିବ୍ୟ ନେତ୍ର, ଦେଖିପାରିବ
କିଏ ଦିବ୍ୟ ନେତ୍ର?
ଦେଖିପାରିବ ଥିଲେ ଦିବ୍ୟ ନେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର।
ଭଜ କେଶବ କେଶବ ଭଜ କେଶବ, ଭଜ ଝରିଆ କୁଳିଆ ହରି କେଶବ। ଭଜ କେଶବ କେଶବ ଭଜ କେଶବ, ସେ ତ ମହୁରା ମାଧବ ହରି କେଶବ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
କହୁଛନ୍ତି ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର। ଇଏ ସତ୍ସଙ୍ଗ ହେଉଛନ୍ତି ରାସର କ୍ଷେତ୍ର। ଏଠି ଆପଣମାନେ କ'ଣ କରିବେ ନା ସତ୍ୟମୟ ପୁରୁଷଙ୍କ ସହିତ ସଙ୍ଗଲାଭ କରିବେ। ଜଗତରେ ସତ କିଏ? ସେ ଜଣିଏ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା ନାୟରେ। ସତ୍ୟ ହେଉଛନ୍ତି ଜଣେ, ସେ ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ସିଏ ହେଉଛନ୍ତି ସତ୍ୟ, ଯାହା ତିନି କାଳରେ ଅଛି। ଆଉ ଭଗବାନଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେ ତିନି କାଳରେ ଅଛନ୍ତି। ଭଗବାନ ପରିବର୍ତ୍ତନଶୀଳ ନୁହନ୍ତି। ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଭଗବାନଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଭଗବାନ ହେଲେ ସତ୍ୟ, ଚିରନ୍ତନ ସତ୍ୟ, ଯିଏ ହେଉଛନ୍ତି ପରମାତ୍ମା, ଯିଏ ହେଉଛନ୍ତି ଭଗବାନ। ତେଣୁ ସେ ସତ୍ୟମୟ ପୁରୁଷଙ୍କ ସାନ୍ନିଧ୍ୟକୁ ଗଲାବେଳକୁ ଆମକୁ ଏଇ ସତ୍ସଙ୍ଗରେ ବସିବାକୁ ପଡ଼ିବ, ସଦ୍ଗୁରୁଙ୍କ ପଦାଶ୍ରୟ ହେବାକୁ ପଡ଼ିବ। କିନ୍ତୁ ଯଦି କାର୍ତ୍ତିକ ଭଳି ମାସରେ ଯଦି ଆପଣମାନେ ଏ କଥା ଶୁଣିବାକୁ ସୌଭାଗ୍ୟ ଲାଭ ପାଇଛନ୍ତି, ତେଣୁ ଭଗବାନ କୃପା କରିନାହାନ୍ତି? ଆପଣମାନଙ୍କୁ କୃପା କରିଛନ୍ତି। ସିଏ ଯାହା ହଉନା କାହିଁକି, ଯେତେବେଳେ ଆମେ ବଳି ମହାରାଜଙ୍କର କଥା ଆଲୋଚନା କରୁଛେ, ଗୁରୁଙ୍କର କୃପା ସମ୍ପୂର୍ଣ୍ଣ ବଳି ମହାରାଜଙ୍କ ପାଖରେ ଅଛି। ସ୍ୱର୍ଗ ବିଜୟ ସିନା କଲେ, କିନ୍ତୁ ଯେଉଁ ବ୍ରତ କରିବାକୁ କହିଲେ କଶ୍ୟପ ମୁନି କାହାକୁ? ଅଦ୍ୱିତୀଙ୍କୁ। କ'ଣ ସେ ବ୍ରତ ନା ପୟୋବ୍ରତ। ଏଇ ବ୍ରତକୁ ପାଳନ କରିବ, ନିଷ୍ଠାର ସହିତ ପାଳନ କରିବ। ଯଦି ନିଷ୍ଠାର ସହିତ ପାଳନ କର ନା, ତେବେ ଭଗବାନଙ୍କ କୃପା ତମ ପ୍ରତି ନିଶ୍ଚିତ ହେବ। ନିଷ୍ଠାର ସହିତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କର ଏବଂ ସେ ବ୍ରତକୁ ମଧ୍ୟ ପତିଦେବଙ୍କର କଥା ଅନୁଯାୟୀ ନିଷ୍ଠାର ସହିତ ପରିପାଳିତ କରିଛନ୍ତି। କିଏ? ମା ଭଗବତୀ କୃପାମୟୀ ଅଦ୍ୱିତୀ। ଅଦ୍ୱିତୀ ଯେତେବେଳେ ତାହା କରିଛନ୍ତି, ସାଙ୍ଗେ ସାଙ୍ଗେ ଅଦ୍ୱିତୀଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ପ୍ରଗଟ ହେଇଗଲେ। କହିଲେ, ଅଦ୍ୱିତୀ କ'ଣ ମାଗୁଛ ମାଗ। ଅଦ୍ୱିତୀ କହିଲେ, ଆଜ୍ଞା ମୋ ପୁତ୍ରମାନେ ଦୁଃଖରେ ଅଛନ୍ତି, ମୁଁ ସହିପାରିବି? ମୋ ପୁଅମାନେ ଦୁଃଖରେ ଅଛନ୍ତି, ମୁଁ ସହିପାରିବି? କେବେ ସହିପାରିବି? କେଉଁ ମା ସହିପାରିବ? ପୁଅ ଦୁଃଖରେ ଥିବ, କେଉଁ ମା ସହିପାରିବ? ସେ ବା ମା। ମା କହିଲେ ମାଟି, ଆ କହିଲେ ଆକାଶ। ମା ଆଉ ସିଏ କ'ଣ ପୁଅ ଦୁଃଖ, ଖାଲି ପୁଅ ଦୁଃଖ ନୁହେଁ, ସେ କାହାର ଦୁଃଖ ସହିପାରିବ ନାହିଁ। ଇଏ ହେଉଛନ୍ତି ମା। ଗାରେ ବାଇଆ ମନ
ମା ନାମକୁ, ଗାରେ ବାଇଆ ମନ ମା ନାମକୁ, ଗାରେ ବାଇଆ ମନ ମା ନାମକୁ।
ଆହା, ଅଭିନ ରୂପରେ ଚିନ୍ତ,
ଅଭିନ ରୂପରେ ଚିନ୍ତ,
ଅଭିନ ରୂପରେ ଚିନ୍ତ,
ଅଭିନ ରୂପରେ ଚିନ୍ତ ଶ୍ୟାମ ଶ୍ୟାମକୁ, ଗାରେ ବାଇଆ ମନ ମା ନାମକୁ, ଗାରେ ବାଇଆ ମନ ମା ନାମକୁ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଗାରେ ବାଇଆ ମନ ମା ନାମକୁ। ତ ମନ ହେଉଛି ଚଳଚଞ୍ଚଳ ମନ। ତେଣୁ ତୁ କାହା ନାମ ଗାଇବୁ ନା ମା ନାମ ଗାଇବୁ। ଗାରେ ବାଇଆ ମନ ମା ନାମକୁ, ଅଭିନ ରୂପରେ ଚିନ୍ତ ଶ୍ୟାମ ଶ୍ୟାମାକୁ। ତୁ ମାକୁ ହିଁ ସ୍ମରଣ କର। ମାଗ ରାଧେ କୃପାମୟୀ ସବୁ କାମ କରୁ ତୁ ହିଁ। ମା ହିଁ ସବୁ କିଛି କରୁଛନ୍ତି। ଏଠି ମା ନିଜେ ଅଛନ୍ତି। ମା ଭଗବତୀ କୃପାମୟୀଙ୍କୁ ଦର୍ଶନ କରି ଆମକୁ ଆଜି ବହୁତ ଆନନ୍ଦ ଲାଗିଲା। ଦୁଇ ଜଣ ଦେବୀ ନିଜେ ଆପଣମାନଙ୍କ ଗାଁକୁ ଏଠି ଘଣ୍ଟ ଘୋଡ଼େଇ ରଖିଛନ୍ତି। ଦେଖନ୍ତୁ, ଆଜି ଓଡ଼ିଶାରେ ଯେତେକ ଗ୍ରାମ ସବୁ ଅଛନ୍ତି, ସବୁ ଗ୍ରାମର ଗ୍ରାମ ଦେବତୀ ମାନେ ନିଜ ଗ୍ରାମକୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି ସବୁ ଗ୍ରାମର ଗ୍ରାମ ଦେବତୀ ମାନେ। ତେଣୁ ଗ୍ରାମ ଦେବତୀଙ୍କ ପାଖରେ ସମ୍ପୂର୍ଣ୍ଣ ଶରଣାପନ୍ନ ହେଇଯାଆନ୍ତୁ। ଆମର ଲକ୍ଷ୍ୟ ଅଛି, ଆମେ ଯେତେବେଳେ ରହୁ ଆମ ଆଶ୍ରମରେ ଜଗତସିଂହପୁର ନାଉଗାଁ ତିହୁଡ଼ା ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଆଶ୍ରମରେ ଯେତେବେଳେ ଆମେ ରହୁ, ଆମର ଗୁରୁଦେବଙ୍କ ନିୟମରେ 4ଟାରୁ 5ଟା ପ୍ରାର୍ଥନା ହେବ। ତେଣୁ ଘଣ୍ଟାଟେ ଆମେ ପ୍ରାର୍ଥନା କରିବୁ। ପ୍ରାର୍ଥନା ସରିଲା ପରେ ଏପଟେ ମା ଆରାଧ୍ୟ ଦେବୀ ଯିଏ ଆମ ଗ୍ରାମ ଦେବତୀ ଯିଏ ଆଶ୍ରମର ବା ଗାଁର, ତାଙ୍କ ନାଁ ହେଉଛନ୍ତି ମା ଜାଗୁଳାଇ। ଆମ ଗାଁର ମଧ୍ୟ, ଆମେ ଯେଉଁ ଗାଁରେ ଜନ୍ମ ଅଣତିରା, କେନ୍ଦୁଝର ଆନନ୍ଦପୁର ଅଣତିରା, ଆମ ଗାଁର ମଧ୍ୟ ଯିଏ ଗ୍ରାମ ଦେବତୀ ତାଙ୍କ ନାଁ ମଧ୍ୟ ମା ଜାଗୁଳାଇ। ତେଣୁ ତିହୁଡ଼ା ଯେତେବେଳେ ସତ୍ୟାନନ୍ଦ ବାବା ଯଦି ଅଛନ୍ତି ମାନେ ବା ପୂଜ୍ୟ ବାବା ଯଦି ଅଛନ୍ତି, ମାଙ୍କ ପାଖକୁ ଯିବାଟା ଥୟ ନିଶ୍ଚିତ। ସବୁଦିନ ମାକୁ ଯାଇକି ମାଙ୍କ ଆରତୀକୁ ଦର୍ଶନ କରିବା ଥୟ। ଆରେ ତାଙ୍କ ପାଇଁ ଆମେ ଆଜି ଅଛୁ, ସିଏ ଘଣ୍ଟ ଘୋଡ଼େଇ ଆମକୁ ରଖିଛନ୍ତି, ତାଙ୍କୁ ଦର୍ଶନ କରିବୁନି ଆଉ କାହାକୁ ଦର୍ଶନ କରିବୁ? ଗ୍ରାମ ଦେବତୀ ଠାକୁରାଣୀ। ତେଣୁ ମାଙ୍କର କୃପା କରୁଣା ଯାହା ଉପରେ ହେଇଯାଏ, ଯେପରିକି ଆପଣ ଦେଖୁନାହାନ୍ତି ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ ଆଜି ମାଙ୍କ କୃପାରୁ ଭାଗବତ ଲେଖିଲେ ନା, ଆଉ କବି ସୂର୍ଯ୍ୟ ବଳଦେବ ରଥ ମାଙ୍କ କୃପାରୁ କବିମାନଙ୍କ ଭିତରେ ସୂର୍ଯ୍ୟ ହେଇପାରିଲେ ନା, ଆଉ କାଳିଦାସ ସେ ମାଙ୍କ କୃପାରୁ ନିଜେ ଅନେକ ପ୍ରକାର ସଂସ୍କୃତ କାବ୍ୟ କୁମାର ସମ୍ଭବ ପରି କେତେ ସୁନ୍ଦର ସୁନ୍ଦର ସଂସ୍କୃତ କାବ୍ୟ ନୈଷଧ କୁମାର ସମ୍ଭବ ବୋଲି କାବ୍ୟକୁ ରଚନା କଲେ କାଳିଦାସ। ବିବେକାନନ୍ଦ ଆଜି କେବଳ ହିଁ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇଛନ୍ତି ଏବଂ ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦ ଯଦି ସେ ହେଇପାରିଥାନ୍ତି କାହା ପାଇଁ? ସେ ମାଙ୍କ ପାଇଁ। ତେଣୁ ମା କେତେବେଳେ ନିଜ ପୁଅର ଦୁଃଖ ସହିପାରେ ନା। ଗ୍ରାମ ଦେବତୀ କେତେବେଳେ ବି ଆପଣମାନଙ୍କ ଦୁଃଖକୁ ସହିପାରିବେ ନାହିଁ, କାରଣ ସେ ଜଣଙ୍କର ମା ହେଇଥାନ୍ତି, ସେ ପୁରା ଗାଁଟା ସାରାଙ୍କର ସମସ୍ତଙ୍କର ଗାଁରେ ଯେତିକି ବାସିନ୍ଦା ମାନେ ସମସ୍ତେ ଅଛନ୍ତି, ଆପଣଙ୍କ ଯେତେବେଳେ ଯାହା ଦୁଃଖ ହେବ ଆସିକି ଏଠି ମାଙ୍କ ପାଖରେ ଦୁଇ ହାତ ଯୋଡ଼ି ଜଣେଇଦେବେ ଭକ୍ତିରେ, ମା ଦେଖିବେ ଦୂରୀଭୂତ କରିବେ। ତେଣୁ ଯାହା ହଉ ମାଙ୍କ ପାଖରେ ବସି କଥା ଆଲୋଚନା କରିବାର ସୌଭାଗ୍ୟ ଲାଭ ମିଳିଲା। ମାଙ୍କର ଶ୍ରୀ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ଦଣ୍ଡବତ ପ୍ରଣାମ ନିବେଦନ କରୁଛୁ। ତେଣୁ ମା ସବୁବେଳେ ମା, ଆଉ ମାର ପଦକୁ ଯେତେ ଚେଷ୍ଟା କଲେ ବି କେହି ନେଇପାରିବେ ନାହିଁ। ସେ ମା କରୁଣାମୟୀ କୃପାମୟୀ। ତେଣୁ ମା କେମିତି ପୁଅର ଦୁଃଖ ସହିବ? ମା ଅଦିତି କହିଲେ ମୁଁ କେମିତି ଦେବତାମାନଙ୍କ ପାଖରେ ତ ବର୍ତ୍ତମାନ ସ୍ୱର୍ଗ ନାହିଁ, ୟାକୁ କ'ଣ ମୁଁ ସହିପାରିବି? ଦେବତାମାନେ ଦୁଃଖରେ ଅଛନ୍ତି, କ'ଣ ମୁଁ ତାକୁ ସହନ କରିପାରିବି? ନା, ମୋ ଦ୍ୱାରା ତାହା ସମ୍ଭବପର ହେଇପାରିବ ନାହିଁ। ତେଣୁ ଆପଣଙ୍କୁ କ'ଣ ଗୋଟେ କରିବାକୁ ପଡ଼ିବ। ପ୍ରଭୁଙ୍କୁ କହିବାରୁ ପ୍ରଭୁ କହିଲେ ଠିକ୍ ଅଛି, ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ? ଅବତାର ନେବାକୁ ପଡ଼ିବ। ମୁଁ ବାଧ୍ୟ ହେଇକି ବର୍ତ୍ତମାନ ଅବତାରକୁ ଗ୍ରହଣ କରିବି। ତେଣୁ ନହେଲେ ମୁଁ କ'ଣ କରିବି? ମୋତେ ବାଧ୍ୟ ହେଇକି ବର୍ତ୍ତମାନ ଅବତାର ନେବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଦେବତାମାନଙ୍କୁ ଯଦି ତାଙ୍କର ଆନନ୍ଦକୁ, ତାଙ୍କ ଶାନ୍ତିକୁ ଯଦି ପୁଣି ମୁଁ ଫେରାଇ ଦେବାକୁ ଚାହୁଁଥାଏ, ତାହେଲେ ମୋତେ ନିଜେ ଅବତୀର୍ଣ୍ଣ ହେବାକୁ ପଡ଼ିବ। ଭଗବାନ ବାମନ ନିଜେ ଅବତୀର୍ଣ୍ଣ ହେଇଛନ୍ତି। ବାମନ ଦ୍ୱାଦଶୀ ଦିନ 52 ଆଙ୍ଗୁଳୁ ତାଙ୍କ ଶରୀର, ନିଜେ ସାକ୍ଷାତ ବାମନ ଭଗବାନ ଅବତୀର୍ଣ୍ଣ ହେଇଛନ୍ତି। ବହୁତ ଆନନ୍ଦର କଥା। ଏ ତ 10 ପ୍ରକାର ଅବତାର। ଆପଣ ଦେଖନ୍ତୁ, ବାମନ ଯଦି ଆଜି ଅବତୀର୍ଣ୍ଣ ହେଲେ କାହା ପାଇଁ? ଜଣେ ଭକ୍ତଙ୍କ ପାଇଁ। କିଏ ସିଏ? ବଳି ମହାରାଜ। ତେଣୁ ନିଜେ ଭକ୍ତ ହେଇଯାଆନ୍ତୁ ନା, ନିଜେ ଭକ୍ତ ହେଇଯାଆନ୍ତୁ। କେମିତି ଭକ୍ତ ହେଇଯିବେ? ପରମ କାରୁଣିକ ଗୁରୁଦେବ କହୁଛନ୍ତି ଗୋଟିଏ ସୁନ୍ଦର ଭଜନରେ, ତୁମେ ମତେ ଭଲ ପାଅ ବା ନ ପାଅ,
ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ଆହା ତୁମେ ମତେ ପଛେ ପର ବୋଲି ଭାବ,
ତୁମେ ମତେ ପଛେ ପର ବୋଲି
ପ୍ରଭୁ ହେ, ପ୍ରଭୁ ହେ, ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ
ପାଉଛି।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ପରମ କାରୁଣିକ ଗୁରୁଦେବଙ୍କ ଦ୍ୱାରା ରଚିତ ଇଏ ସୁନ୍ଦର ଭଜନକୁ ଥରେ ଆପଣମାନେ ଗଭୀର ଭାବରେ ଚିନ୍ତା କରନ୍ତୁ। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ ଭାବି ନେଇଛି, ବାସ୍ ଏତିକି ତ ତାହେଲେ ଭକ୍ତ ହେଇଗଲେ। ତୁମେ ମୋତେ ପଛେ ପର ବୋଲି ଭାବ, ଆପଣ ମୋତେ ପର ବୋଲି ଭାବନ୍ତୁ, କିନ୍ତୁ ମୁଁ ତ ଆପଣଙ୍କୁ ନିଜର ଭାବି ଦେଇଛି, ଆପଣ ଆଉ ଯିବେ କୁଆଡ଼େ? ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ମୁଁ ତ ଯାହାହେଲେ ଆପଣଙ୍କୁ ଭଲ ପାଉଛି ନା, ଯେହେତୁ ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ମୋ ଛାଡ଼ି ଯିବେ କୁଆଡ଼େ? ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ଗୁରୁଦେବ ନିଜେ କହିଛନ୍ତି, ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ ଭାବି ନେଇଛି। ତେଣୁ ତୁମେ ମୋତେ ପର ବୋଲି ଭାବ, କିନ୍ତୁ ମୁଁ ନିଜର ଭାବି ନେଇଛି। ଇଏ ହେଉଛି ଭକ୍ତର ଭାବ। ଏଇ ଭାବକୁ ପୋଷଣ କଲେ ଆପଣମାନେ ଭକ୍ତ ହେଇଯିବେ, ଭକ୍ତ ହେଇଯାଆନ୍ତୁ। ଆଉ ଯଦି ଯେମିତି ଥିଲେ ସେମିତି ରହିବେ, ତାର ଆଉ କ'ଣ ସମାଧାନ ହେବ? ଆଉ ଦୟାକରି କଳିଯୁଗକୁ ଆପଣମାନେ ରକ୍ଷା କରନ୍ତୁ। ଆପଣମାନେ କ'ଣ ରକ୍ଷା କରିବେ, ଆମେମାନେ କ'ଣ ରକ୍ଷା କରିବେ? ଆମମାନଙ୍କ ପାଖରେ ଶକ୍ତି ସାମର୍ଥ୍ୟ ନାହିଁ, ଯାହା ଭଗବାନ କରିବେ ତାହା ହିଁ ହେବ। କିନ୍ତୁ ଅନ୍ତତଃ ଆମମାନଙ୍କ ଭିତରେ ସେ ଉଦ୍ୟମ ଜାରି ରଖିବା ଦରକାର। ଆଉ ଯଦି ଆମେ କଥା କଥାକରେ ରାଗିଯିବା, କ୍ରୋଧ କରିବା, କ୍ରୋଧୀ ହୋଇ ଉଠିବା, ତାହେଲେ କ'ଣ ହେବ? ଲୋକମାନେ ତ ଅଛନ୍ତି ନିଜ ଭୁଲକୁ ନିଜେ ବୁଝିପାରିବେ ନାହିଁ, ବରଂ ଓଲଟା କ୍ରୋଧ ପ୍ରକାଶ କରିବେ। ନିଜ ଭୁଲକୁ ଆଗେ ନିଜେ ବୁଝନ୍ତୁ। ଭୁଲ କରିଛ, ଯଦି ପଶ୍ଚାତାପ ନ କଲ ଭଗବାନ ଅସନ୍ତୁଷ୍ଟ ହେବେ। ତେଣୁ ଭୁଲ କରିଛ ମାନେ ଭୁଲର ପଶ୍ଚାତାପ କର, ଯାବତୀୟ ଭୁଲ ଥାଉ। ଭଗବାନ ହେଉଛନ୍ତି ବଡ଼ ଦୟାଳୁ। ଚାରି ଯୁଗରେ ଭଗବାନଙ୍କ ଚାରି ପ୍ରକାର ମହିମା ଥିଲା ଆଜ୍ଞା। କ'ଣ କ'ଣ? ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଇଏ ହେଉଛି ଭଗବାନଙ୍କ ଚାରି ପ୍ରକାର ମହିମା। କ'ଣ କ'ଣ ନା ସତ୍ୟ, ଶାନ୍ତି, ଦୟା ଆଉ ଗୋଟେ କ୍ଷମା। ସତ୍ୟ ଯୁଗରେ ଭଗବାନ ସତ୍ୟକୁ ଧାରଣ କରିଥିଲେ, ତ୍ରେତୟା ଯୁଗରେ ଶାନ୍ତିକୁ, ଏବଂ ଦ୍ୱାପର ଯୁଗରେ ଦୟାକୁ, ଆଉ କଳି ଯୁଗରେ କ୍ଷମାକୁ। ଆମେ ଯେତେ ପାପ କରିଥାଏ, କିନ୍ତୁ ଭଗବାନ କ୍ଷମା ଦେବାଟା ସୁନିଶ୍ଚିତ। କାହିଁକି ନା ଭଗବାନ ପରା ହେଉଛନ୍ତି କ୍ଷମାର ଅବତାର। ତେଣୁ ଦେବତାମାନଙ୍କୁ କେମିତି ତାଙ୍କର ସୁଖ ଫେରି ପାଇବ, ଏଥିପାଇଁ ଭଗବାନ ବାମନ ନିଜେ ଅବତୀର୍ଣ୍ଣ ହେଇଛନ୍ତି। ଏବଂ ଯଜ୍ଞଶାଳାରେ ନିଜେ ବଳି ମହାରାଜ କ'ଣ କରୁଛନ୍ତି? ଯଜ୍ଞର ଆୟୋଜନ କରୁଛନ୍ତି। ଯଜ୍ଞର ଆୟୋଜନ ଚାଲିଛି। ଯଜ୍ଞଶାଳାରେ ଯଜ୍ଞର ଆୟୋଜନ ଚାଲିଛି। ଯେଉଁ କୌଣସି ବ୍ରାହ୍ମଣ ବୈଷ୍ଣବ ଭକ୍ତମାନେ ଆସୁଥିଲେ, କାହାକୁ ମହାରାଜ ଖାଲି ହାତରେ ଫେରଉନଥିଲେ, ସମସ୍ତଙ୍କୁ ଯାହାହେଲେ ନା କିଛି ଦେଉଥିଲେ। ତେଣୁ ବାମନ ଯେତେବେଳେ ଆସିକି ପହଞ୍ଚିଲେ, ବାମନ ନିଜେ ବେଦକୁ ଗାନ କରି କରି ଆସୁଛନ୍ତି। ବଳି ତାହା ଦେଖି ଆନନ୍ଦ ହେଇଗଲେ, ବାମନକୁ ପ୍ରଣାମ ନିବେଦନ କଲେ ଏବଂ ସେଇଠି ତାଙ୍କର ପାଦକୁ ଧୌତ କରିଦେଲେ। ବଳି କହିଲେ, ଯାହୁ ମୋର କେଡ଼େ ଭାଗ୍ୟ, ଆଜି ବାମନଙ୍କର ପାଦକୁ ଟିକେ ମୁଁ ଧୋଇଦେଲି। ୟାଠୁ ବଡ଼ ଭାଗ୍ୟର କଥା କିଛି ଥାଇପାରେ? ଭଗବାନଙ୍କ ପାଦ ଧୌତ କଲି ମାନେ ମୋତେ ଲାଗୁଛି ବୋଧେ ୟାଠୁ ବଡ଼ ଭାଗ୍ୟର କଥା କିଛି ନଥାଇପାରେ। ବଳି କହୁଛନ୍ତି, ଆଜି ଭଗବାନଙ୍କ ଚରଣକୁ ମୁଁ ଧୌତ କରିଦେଲି, ତା ମାନେ ମୋର କ'ଣ ହେଲା? ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ହେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ମୋ ନିରନ୍ତରେ।
ହାଇ କୃଷ୍ଣ ବୋଲି ଜୀବ ଯାଉ, ହାଇ କୃଷ୍ଣ ବୋଲି ଯାଉ ଜୀବ ହେ ଗୋବିନ୍ଦ ମୋତେ ଉଦ୍ଧାର ବାସୁଦେବ।
ବୋଲ ଗୁରୁଦେବ ଭଗବାନ କି ଯେଉଁ ହେଉଛନ୍ତି ସାକ୍ଷାତ ଗୋବିନ୍ଦ ଭଗବାନ।
ଜୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଯାହାଙ୍କର ପାଦରୁ ଅହରହ ମକରନ୍ଦ ନିର୍ଗତ ହେଉଛନ୍ତି। ତେଣୁ ସେଇ ଭଗବାନଙ୍କର ପାଦ ପଦ୍ମଙ୍କ ସେବା ମୁଁ କରିଲି, ବଳି କୃତାର୍ଥୀକୃତ ହେଇଗଲେ। ଏବଂ କହିଲେ ବାମନଙ୍କୁ, ହେ ବାମନ, ମୋତେ ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ, ମୁଁ ନିଶ୍ଚିତ ଦେବି। ଏ ସମୟରେ ଶୁକ୍ରାଚାର୍ଯ୍ୟ ଥିଲେ, ଠାରିଦେଲେ, କହିଲେ ବଳି କିଛି ଦେ ନା। ଗୁରୁ ଚିହ୍ନେଇ ଦେଲେ ନିଜେ। ଗୁରୁ କହିଲେ ବଳି କିଛି ଦେ ନା, ଇଏ ସାକ୍ଷାତ ଭଗବାନ, ତୋଠୁ ସବୁ ନେଇଯିବେ। ଗୁରୁ ଚିହ୍ନେଇ ଦେଲେ ଭଗବାନଙ୍କୁ, କାରଣ ଗୁରୁଙ୍କ କାମ କ'ଣ? ଭଗବାନଙ୍କୁ ଚିହ୍ନେଇବା। ବିଶ୍ୱଗୁରୁ ବାବା ବାଇଆ କହୁଛନ୍ତି, ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ
ଭୀରୁ। କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ଆହା, ଚହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ଆହା, ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ, ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ।
କେଶବ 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 ହେ କେଶବ, କେଶବ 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 ମାଧବ ମାଧବ ମାଧବ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି, ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ, ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ। ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ। ଯିଏ ଆମକୁ ନେଇ ବ୍ରହ୍ମଙ୍କ ସହିତ ତଲ୍ଲୀନ କରିଦିଅନ୍ତି ସେ ହେଉଛନ୍ତି ଗୁରୁ। ଚିହ୍ନେଇ ଦେଲେ ଶୁକ୍ରାଚାର୍ଯ୍ୟ, ଆରେ ଦେଖ ଦେଖ, ସିଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ତେଣୁ ତମେ ଧନ୍ୟ କି ତାଙ୍କୁ କିଛି ଦିଅ ନା, ସବୁ ନେଇଯିବେ। ଗୁରୁ ଚିହ୍ନେଇ ଦେଲେ। ଗୁରୁଙ୍କ କାମ ହେଉଛି ଭଗବାନଙ୍କୁ ଚିହ୍ନେଇବା, ଦର୍ଶନ କରିବା।
ତେଣୁ ଯେଉଁମାନେ ଅଛନ୍ତି ଗୁରୁଙ୍କ ଶରଣକୁ ଯାଆନ୍ତୁ। ବହୁତ ଲୋକ ଅଛନ୍ତି ଆଜିକାଲି ସାଧୁଙ୍କ ନିକଟକୁ କାହିଁ ଯାଉଛନ୍ତି, ଦୀକ୍ଷା କାହିଁ ନେଉଛନ୍ତି, ବାବାଜୀଙ୍କ ପାଖକୁ କାହିଁ ଯାଉଛନ୍ତି? କେମିତି ମୋ ପୁଅ ବାହାଘରଟା କେମିତି ଟିକେ ଭଲ ହେବ, କାଳେ ବାବା କରିଦେବେ, କାଳେ ଗୁରୁଦେବ କରିଦେବେ, ସେଇଥିପାଇଁ ଉଦି ଯାଉଛନ୍ତି ଆମେମାନେ। କାଳେ ଚାକିରିଟା ହେଉନାହିଁ, ସେଇଥିପାଇଁ ଯାଉଛୁ ଗୁରୁଦେବଙ୍କ ପାଖକୁ। ଆମ ପାଖକୁ ଜଣେ ଦିନେ ଥରେ ମା ଆସିଥିଲେ, ବାଲେଶ୍ୱର ଆମର ଚାଲିଥାଏ ପ୍ରବଚନ, ଜଣେ ମା ଆସି କହିଲେ ବାବା ପୁଅ ପାଇଁ ଚାକିରି ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି, ଆଉ ତମେ ଯାହା କରିବ କରିବ। ମୁଁ କହିଲି ମୋ ହାତରେ କ'ଣ ଅଛି ମା? ଆରେ ଯାହା କରିବ ପ୍ରଭୁ କରିବେ, ଆମେ ନିମିତ୍ତ ମାତ୍ର, ଆମେ ହରି କଥା ସେବକ। ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ। ତେଣୁ ତମେ ତାଙ୍କୁ ଡାକ। ତାମାନେ ବାବାଜୀଙ୍କ ପାଖକୁ ଆଜିକାଲି ଲୋକ ଯାଉଛନ୍ତି କାହିଁକି, ସାଧୁ ପାଖକୁ ଯାଉଛନ୍ତି କ'ଣ ପାଇଁ, ତାର କାରଣ କ'ଣ? କାହାର ରୋଗ ହେଉଛି, କାହାର ଦୁଃଖ ଅଛି, କାହାର ପୁଅ ବାହାଘର ହେଉନାହାନ୍ତି। ତେଣୁ ଏ କାରଣ ପାଇଁ ଗୋଟେ ସ୍ୱାର୍ଥ ଧରିକି ଆମେ ଗୁରୁଙ୍କ ନିକଟକୁ ଯାଉଛେ। ସେମିତି ହେଲେ ଭଗବାନଙ୍କ ଦର୍ଶନ ହେଇପାରିବ ନା ହେଇପାରିବ ନାହିଁ? ତମେ ମଧ୍ୟ ଦୁଃଖରେ କାନ୍ଦି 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 ଜୀବନକୁ ଅତିବାହିତ କରିବ। ସ୍ୱାର୍ଥକୁ ତ୍ୟାଗ କରିଦିଅ ନା, ଗୁରୁଙ୍କ ଶରଣକୁ ଯାଅ। ଆଉ ଗୁରୁ ଯାହା କରିବେ ତମକୁ ପରୀକ୍ଷା କରିବେ, ଆଉ ତମର ମଙ୍ଗଳ ପାଇଁ ସେ ପରୀକ୍ଷା କରିବେ ଗୁରୁ। ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ, ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ଆହା ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ, ଏ ମର୍ତ୍ତ୍ୟ ମଣ୍ଡଳେ,
ବନ୍ଦ। ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ,
ଲଭିବୁ ପରମ ପଦ।
ମନ ଲଭିବୁ ପରମ ପଦ।
ଆହା ଶ୍ରୀ ଗୁରୁ ଚରଣେ ବନ୍ଦରେ
ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ବୋଲ ଗୁରୁଦେବ ଭଗବାନ କି
ଜୟ।
ନା ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ, ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ। ସେ ଗୁରୁଙ୍କ କୃପା ବଳରେ ତୁ ପରମ ପଦକୁ ଲାଭ କରିବୁ। ତେଣୁ ଗୁରୁ ଚିହ୍ନେଇ ଦେଲେ, ଆରେ ଇଏ ଭଗବାନ ସବୁ କିଛି ନେଇଯିବେ, ତେଣୁ ଜମା ତୁ ପ୍ରଗଳବ ହୋନା। ଗୁରୁଙ୍କର କାମ ହେଲା ଭଗବାନଙ୍କୁ ଦର୍ଶନ କରେଇଦେବା ବୋଲି ଏଠୁ ସ୍ପଷ୍ଟ ପ୍ରମାଣ ହେଉଛନ୍ତି ଶ୍ରୀମଦ ଭାଗବତରେ। କାରଣ ଚୈତନ୍ୟ ଚରିତାମୃତରେ ମହାପ୍ରଭୁ ଚୈତନ୍ୟ କହିଛନ୍ତି, କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିତେ ଯେ ପାରେ, ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିତେ ନା ପାରେ। କୃଷ୍ଣ ରୁଷ୍ଟ ହେଲେ ସିନା ଗୁରୁ ରକ୍ଷା କରିପାରିବେ, ଯଦି ଗୁରୁ ରୁଷ୍ଟ ହେଇଯାନ୍ତି ଭଗବାନ କୃଷ୍ଣ ମଧ୍ୟ ରକ୍ଷା କରିପାରିବେ ନାହିଁ। ତେଣୁ ଗୁରୁ ଏକ ସାଧାରଣ ତତ୍ତ୍ୱ ନୁହେଁ, ଗୁରୁ ଏକ ଜଟିଳ ତତ୍ତ୍ୱ। ଗୁରୁ ତତ୍ତ୍ୱକୁ ବୁଝିବାଟା ଏତେ ସହଜ କଥା ନୁହେଁ, ଗୁରୁଙ୍କର ମହିମାକୁ ବୁଝିବାଟା ମଧ୍ୟ ଏତେ ସହଜ କଥା ନୁହେଁ। ଗୋସ୍ୱାମୀ କହୁଛନ୍ତି, ବନ୍ଦୋ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା। ତେଣୁ ଶ୍ରୀ ଗୁରୁଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରୀ, ବରନଉ ରଘୁବର ବିମଲ ଯଶୁ, ଯୋଦାୟକ ଫଳ ଚାରି। ବନ୍ଦୋ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା। ତେଣୁ ଯେଉଁ ପର୍ଯ୍ୟନ୍ତ ଗୁରୁଙ୍କ ପାଦ ପଦ୍ମଙ୍କର ସେବା କରିନି, ଗୁରୁଙ୍କର ପଦ ସେବା କରିନି, ସେ ପର୍ଯ୍ୟନ୍ତ ଭଗବତ କୃପା, ଭଗବାନଙ୍କ କୃପା ହେଇପାରିବ ନାହିଁ। ତେଣୁ ଗୁରୁ ସେବା କେମିତି ହେଲା ଆଉ ଗୁରୁଙ୍କ ସେବା କିପରି କଲେ ବଳି ମହାରାଜ? ନା ନିଜେ ଗୁରୁଙ୍କର ତତ୍ତ୍ୱାବଧାନ ଅନୁଯାୟୀ ବଳି ମହାରାଜ ସେ କାମ କଲେ ନାହିଁ। ଗୁରୁ କହିଲେ, ଆରେ ଭଗବାନ ତାଙ୍କୁ ତୁ କିଛି ଦେ ନା, ତୋର କିଛି ଦେବାର ଆବଶ୍ୟକ ନାହିଁ।
ହରି ହରି ବୋଲ।
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗଙ୍ଗା କି ଜୟ ଜୟ ଯମୁନା କି ଜୟ ଜୟ,
ଗଙ୍ଗା କି ଜୟ ଜୟ ଯମୁନା କି ଜୟ ଜୟ,
ଗଙ୍ଗା କି ଜୟ ଜୟ ଯମୁନା କି ଜୟ ଜୟ,
ଯମୁନା କି ଜୟ।
की जय जय, विशाखा की जय जय,
यमुना की जय जय, विमाता की जय जय,
ललिता की जय जय, विशाखा की जय जय,
ललिता की जय जय, विशाखा की जय
जय जय, राधा रमण हरि गोविंद जय जय,
राधा रमण हरि गोविंद जय जय।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ଗୁରୁଙ୍କର ତତ୍ତ୍ୱାବଧାନ ଅନୁଯାୟୀ କାମ କଲେ ନେଇ ବଳି, ତେଣୁ ପାଇଗଲେ ତା ଫଳ। ଗୁରୁଙ୍କର କଥା ମାନେ କାମ ପ୍ରକୃତରେ କରିବା କଥା, ତେଣୁ ବଳି ତାହା କଲେନି। ଗୁରୁ କହିଲେ କିଛି ଦେ ନା, କିନ୍ତୁ ଗୁରୁଙ୍କର କଥା ବଳି ମାନିଲେ ନାହିଁ। ବଳି କହିଲେ କ'ଣ ମାଗୁଛନ୍ତି ମାଗନ୍ତୁ ପ୍ରଭୁ। ପ୍ରଭୁ କହିଲେ ମୋର କିଛି ଆବଶ୍ୟକ ନାହିଁ। ଭାଗବତରେ କହିଲେ ପାଦ ଉପରେ ପାଦ ତିନି, ମାପିଣ ପାଦ ଏ ମେଦିନୀ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି କେହି ନାହାନ୍ତି ନା କ'ଣ?
ଜୟ।
ଏଠି ଏତେ ବାବା ମାନେ ଅଛନ୍ତି, ମା ମାନେ ଅଛନ୍ତି, ବାବା ମାନେ ତ ହରିବୋଲ ଦଉଛନ୍ତି, ମା ମାନଙ୍କୁ ତ କାହିଁ ମୁଁ ଜାଣିପାରୁନି ମା ମାନେ କିଏ ଅଛନ୍ତି ନା ନାହାନ୍ତି। ଗୋଟେ ହୁଳହୁଳି ଦେଲେ ଜଣା ପଡ଼ିବ ନା ମା ମାନେ
ହରି ହରି ବୋଲ।
ତାହେଲେ ଆମେ ଜାଣିବୁ କେମିତି ଆପଣମାନେ ଅଛନ୍ତି ବୋଲି। ତେଣୁ ଆପଣମାନେ ଯଦି ହୁଳହୁଳି ଦେବେ ମାନେ ଜାଣିବୁ ଯେ ହଁ ମା ମାନେ ଏତେ ସଂଖ୍ୟାରେ ମା ମାନେ ଅଛନ୍ତି। ଆଉ କି ଯଦି ଆପଣମାନେ ଚୁପଚାପ ବସିକି ଖାଲି ବସି ପ୍ରବଚନ ଶୁଣିବି, ଆଉ ଜର ଜର ମାଙ୍କର ତ ଗାଁ ଗହଳି ଜାଗାରେ ତ ମା ମାନଙ୍କ କାମ, ଯଦି ଗୋଟେ ସଖୀ ଯଦି ସଖୀ ସହିତ ମିଳିତ ହେଇଯାଏ, ଯଦି ମା ଯଦି ଗୋଟେ ସଖୀ ସହିତ ଯଦି ତାର ଯଦି କଥାବାର୍ତ୍ତା ପଡ଼ିଯାଏ, କ'ଣ ତରକାରୀ କରିଥିଲେ ଆଜି, ଆଉ ତରକାରୀ ଲୁଣ ଫୁଣ ପକେଇଛୁ ନା ପକେଇନୁ ନା ସେମିତି ପଳେଇ ଆଇଛୁ, ତେଣୁ ଇଏ ଚାଲିଲା ମାଙ୍କ ଭିତରେ କଥାବାର୍ତ୍ତା। କିନ୍ତୁ ନା ସେମିତି ନୁହେଁ, ମା ମାନେ ଅତି ସୁନ୍ଦର ଭାବରେ କଥାକୁ ଶୁଣୁଛନ୍ତି। ବରଂ ବାବାମାନେ ନଥିଲେ ପ୍ରବଚନ ହେଇଯିବ, କିନ୍ତୁ ମା ମାନେ ଥିଲେ କାମ ଚଳିଯିବ। କାହିଁ କହୁଛି ନା, ଯେତିକି ବର୍ତ୍ତମାନ ମା ମାନେ ମୋର ଏଠି ଅବସ୍ଥିତ ଅଛନ୍ତି, ବାବାମାନେ ସମସ୍ତେ ଚୁପଚାପ ରହିଯିବେ। ଯେତିକି ମୋର ମା ମାନେ ସମସ୍ତେ ଅଛ, ସମସ୍ତେ କି ହୁଳହୁଳି ଦେବନି, ହରିବଳ ଦିଅ। ବୋଲ ଆନନ୍ଦ ଏକ ବାର ସଇଲା କାମ ହେଲା ହରିବଳ ଦେବାକୁ, ହରିବଳ ଦେଲ। ତେଣୁ ବାବାମାନଙ୍କ କାମ ହେଲା ହରିବୋଲ ଦବା, ସେ କାମ କଲେ କିଏ? ମା ମାନେ। ତେଣୁ ମା ମାନଙ୍କ କାମ କ'ଣ? ହୁଳହୁଳି ଦେବା। ବାବାମାନେ ଟିକେ ଦେଖିବା ହୁଳହୁଳି ଦେଲେ ହବ? ଅସମ୍ଭବ। ତେଣୁ କହିବାର ଉଦ୍ଦେଶ୍ୟ ହେଲା ମାଙ୍କର ସତ୍ସଙ୍ଗରେ ଏକାନ୍ତ ଆବଶ୍ୟକ। କିଛି ନହେଲେ ଗୋଟିଏ ଦଳରେ ମା ମାନେ ବସିକି ହରିବୋଲ ଦେଇଦେବେ, ଆଉ କିଛି ମା ମାନେ ହୁଳହୁଳି ଦେଇଦେବେ, ତେଣୁ ସତ୍ସଙ୍ଗ ଚଳିଯିବ। କିନ୍ତୁ ବାବାମାନେ ଥିଲେ କେବଳ ହରିବୋଲ ଦେବେ, କିନ୍ତୁ ହୁଳହୁଳି ସମ୍ଭବ ହବ? ହବ ନାହିଁ। ତେଣୁ ମା ମାନଙ୍କର ଏକାନ୍ତ ଆବଶ୍ୟକ ଅଛି। ତେଣୁ ଆପଣମାନଙ୍କ ଦ୍ୱାରା କାମ ଚଳିବ, ଆପଣମାନେ କରିପାରିବେ। ଯଦି ଆପଣମାନେ ହୁଳହୁଳି ଦେବେ ନାହିଁ, ତାହେଲେ କେମିତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ? ହୁଳହୁଳି ଆପଣମାନେ ଦେଇପାରିବେ। ତେଣୁ ମା ମାନଙ୍କ ଦ୍ୱାରା ଏହା ସମ୍ଭବପର ହେବ। ତେଣୁ ଯେତିକି ମା ମାନେ ଅଛନ୍ତି ବହୁତ ବହୁତ ଧନ୍ୟବାଦ। ଯାହା ହଉ ମା ମାନେ ସମସ୍ତେ କଥାକୁ ଅତି ଆନନ୍ଦର ସହିତ ଶ୍ରବଣ କରୁଛନ୍ତି। ତେଣୁ କହୁଥିଲେ ଆପଣମାନଙ୍କୁ ବଳି ମହାରାଜଙ୍କ କଥା। ମାଗିଲେ କ'ଣ? ପାଦ ଉପରେ ପାଦ ତିନି, ମାପିଣ ପାଦ ଏ ମେଦିନୀ। ମୋତେ ମାପି ମାପି ତିନି ପାଦ ଦିଅନ୍ତୁ, ଆପଣଙ୍କ ପାଦରେ ମାପି ମୋତେ ତିନି ପାଦ ଭୂମି ଦିଅନ୍ତୁ। ବଳି କହିଲେ ମୋତେ ବୋଧେ ଭାବୁଥିଲି ମୁଁ ଗୋ କାଞ୍ଚନ ଆପଣ ମାଗନ୍ତି, ଗୋ କାଳେ ଗୋମାତା ମାଗନ୍ତି, କାଞ୍ଚନ କହିଲେ କାଳେ ସୁନା ମାଗନ୍ତେ, ମୁଁ ଭାବିଥିଲି ଗୋମାତା। ଆଉ ଲୋକମାନେ ତ ଆଜିକାଲି ଯେମିତି ଗୋ ସେବା କରୁଛନ୍ତି, ଗୋଟିଏ କୁକୁରକୁ ଆପଣମାନେ ସମସ୍ତେ ରଖୁଛନ୍ତି, ଠିକ୍ ଅଛି, କିନ୍ତୁ ଯାହା ଆମ ସଂସ୍କୃତିର ନିୟମ ନୁହନ୍ତି ଆମେ ତାହା କରୁଛେ। କିନ୍ତୁ ଗୋମାତାଙ୍କର ସେବା ଏକାନ୍ତ ଆବଶ୍ୟକ। ଗୋମାତାଙ୍କ ସେବା ଯଦି ଆପଣମାନେ କଲେ ଜାଣନ୍ତୁ ସମସ୍ତ ଯେତେକ ଦେବାଦେବୀ ମାନେ ସମସ୍ତେ ଅଛନ୍ତି ସମସ୍ତଙ୍କ ସେବା କଲେ ବୋଲି ଆପଣ ଜାଣନ୍ତୁ। ତେଣୁ ଗୋ ସେବା ସବୁବେଳେ କରୁଥିବେ, ଗୋମାତାଙ୍କ ସେବା କରୁଥିବେ। ମାଗିଲ ଭାବିଲେ ବୋଧେ ବଳି ମହାରାଜ ବାମନ ବୁଦ୍ଧି ମାଗିବେ କ'ଣ? ଗୋ କାଞ୍ଚନ, କାଞ୍ଚନ କହିଲେ ବୋଧେ ସୁନା ରୂପା ବୁଦ୍ଧି ମାଗିବେ, କିନ୍ତୁ ପ୍ରକୃତିରେ ସେସବୁ କିଛି ମାଗିଲେ କି? ମାଗିଲେ ନାହିଁ। ଗୋ କାଞ୍ଚନ ଇତ୍ୟାଦି ଏସବୁ କିଛି ମାଗିଲେ ନାହିଁ। ତେଣୁ ମାଗିଲେ କ'ଣ ନା ପାଦ ଉପରେ ପାଦ ତିନି, ମାପିଣ ପାଦ ଏ ମେଦିନୀ। ପାଦ ଉପରେ ପାଦ ତିନି, ମାପି ମାପି ମୋତେ ତିନି ପାଦ ଦିଅନ୍ତୁ। ତେଣୁ ପ୍ରଥମ ପାଦରେ ଭଗବାନ ସ୍ୱର୍ଗ ନେଇଗଲେ, ଦ୍ୱିତୀୟ ପାଦରେ ପୃଥିବୀକୁ ନେଇଗଲେ, ମର୍ତ୍ତ୍ୟକୁ ନେଇଗଲେ। ପ୍ରଥମ ପାଦରେ ସ୍ୱର୍ଗ, ଦ୍ୱିତୀୟ ପାଦରେ ମର୍ତ୍ତ୍ୟକୁ ନେଇଗଲେ, ତୃତୀୟ ପାଦରେ ଭଗବାନ ସବୁ କିଛି ନେଇଗଲେ। ଦୁଇଟା ପାଦ ଭିତରେ ଭଗବାନ ସମଗ୍ର ଜଗତକୁ ନେଇଗଲେ। ଏହି ସମୟରେ ଭଗବାନ କହିଲେ ବଳି ମହାରାଜଙ୍କ ପାଖରେ, ହେ ବଳି, ଦିଟା ପାଦରେ ତ ସବୁ କିଛି ନେଇଗଲେଣି ନା, କ'ଣ କରିବି? ବଳି କହିଲେ, ପ୍ରଭୁ ମୋର ତ ଯେତକ ସମ୍ପତ୍ତି ଥିଲା ସବୁ ସମ୍ପତ୍ତି ନେଇଗଲ, ସ୍ୱର୍ଗ ମର୍ତ୍ତ୍ୟ ନେଇଗଲ, ତେଣୁ ଆଉ ଗୋଟେ ସବୁଠୁ ମୋର ବଡ଼ ସମ୍ପତ୍ତି ହେଉଛି କ'ଣ? ମୋର ପ୍ରାଣ। ଆରେ ପ୍ରାଣ ସବୁଠୁ ଆପଣମାନଙ୍କ ବଡ଼ ସମ୍ପତ୍ତି ନା ଆଉ। ନିଶ୍ୱାସ ଯଦି ଆପଣମାନେ ନେଇଯାଇଛନ୍ତି ତାହେଲେ ପ୍ରଶ୍ୱାସ ଛାଡ଼ିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ରେ ପୀତ ବାସ ନିଶ୍ୱାସକୁ ନାହିଁ
ରେ ବିଶ୍ୱାସ, ରେ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଦିନ ଖାଲି ଦିନ ଖାଲି ସଞ୍ଜ ଖାଲି ବହେ ଅଣଚାଶ, ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ବୋଲେ ଭକ୍ତ ବତ୍ସଳ ଭଗବାନ କି ବାବୁ ପୀତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ନିଶ୍ୱାସକୁ ବିଶ୍ୱାସ ନାହିଁ, ନିଶ୍ୱାସକୁ ବିଶ୍ୱାସ ପ୍ରକୃତରେ କରିପାରିବା ନାହିଁ।
ଜୟ।
ତେଣୁ ସବୁଠୁ ମୋର ଗୋଟିଏ ବଡ଼ ସମ୍ପତ୍ତି ହେଉଛି ମୋର ପ୍ରାଣ, ମୋ ପ୍ରାଣକୁ ଆପଣ ହରଣ କରିଦିଅନ୍ତୁ। ତେଣୁ ଭଗବାନ କହିଲେ, ଆରେ ଯଦି ଏମିତିଆ ଦାନୀର ପ୍ରାଣକୁ ଯଦି ମୁଁ ହରଣ କରିବି ତାହେଲେ ଜଗତ ମୋତେ ନିନ୍ଦା କରିବ। ହେ ବଳି, ତମେ କ'ଣ ମାଗୁଛ ମାଗ। ବଳି କହିଲେ, ଜଗତକୁ ଯିଏ ଦେଲା ବାଲା ତାକୁ ଆଜି ଦେବାର ମୋତେ ସୁଯୋଗ ମିଳିଲା,
ହରି ହରି ବୋଲ।
ଆଉ ଜଗତକୁ ଯିଏ ଦେଲା ବାଲା ତାକୁ ପୁଣି ମାଗିବାର ସୌଭାଗ୍ୟ ମୋତେ ଆଜି ମିଳିଲା, ଛାଡ଼ିବି? ଜଗତକୁ ଯିଏ ତାକୁ ଦେବାର ସୌଭାଗ୍ୟ ମିଳିଲା, ପୁଣି ଜଗତକୁ ଯିଏ ଦିଏ ତାକୁ ପୁଣି ମାଗିବାର ସୌଭାଗ୍ୟ ମିଳିଲା, ଛାଡ଼ିବି? ଛାଡ଼ିବିନି। କ'ଣ ମାଗିଲେ? ଆମେ ଯଦି ଭାଗ୍ୟରେ ପଡ଼ିଥାନ୍ତେ ଆମେ କ'ଣ ମାଗିଥାନ୍ତେ? ପ୍ରଭୁ ମୋ ଘରକୁ ଯେମିତି ବସ୍ତା ବସ୍ତା ଟଙ୍କା ଆସୁ, ଧନ ଆସୁ, ପଇସା ଆସୁ, ଅର୍ଥ ଆସୁ, ମାଗିଥାନ୍ତେ ଠାକୁରଙ୍କ ପାଖରେ ଯାଇକି। କିନ୍ତୁ ବଳି କ'ଣ ମାଗିଲେ? ଲୋଡ଼ା ନାହିଁ ଧନ ଜନ ପଦମାନ
ସନମାନ, ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ।
ଆହା ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି।
ହୋଇନ ତୁମ କର
କୋଶଳ ରାଜ କିଶୋର ଭାବୁଛ କି ମୋତେ ପର, କୋଶଳ ରାଜ କିଶୋର।
ଆହା ସତ୍ୟ କହୁଅଛି ନାଥ,
ସତ୍ୟ କହୁଅଛି ମାନ,
ସତ୍ୟ କହୁ ଅଛି ନାଥ,
ସତ୍ୟ କହୁଅଛି ନାଥ।
ନୁହେଁ ମୁଁ ଅନ୍ୟ କାହାର,
କୋଶଳ ରାଜ କିଶୋର ଭାବୁଛ କି ମୋତେ ପର, କୋଶଳ ରାଜ କିଶୋର।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
କୋଶଳ ରାଜ କିଶୋର ଭାବୁଛ କି ମତେ ପର, ସତ୍ୟ କହୁଅଛି ନାଥ ନୁହେଁ ମୁଁ ଅନ୍ୟ କାହାର। ଲୋଡ଼ା ନାହିଁ ଧନ ଜନ ପଦମାନ ସମ୍ମାନ, ମୋର ଧନର ଟଙ୍କାର ଅର୍ଥର ଆବଶ୍ୟକତା ନାହିଁ। ତାହେଲେ କ'ଣ ଆବଶ୍ୟକ ନା ଶୟନେ ସପନେ ଅବା ଜାଗରଣେ ସବୁବେଳେ କେବଳ ଆପଣ ଆଉ ଆପଣ ଓ ଆପଣ, ସବୁବେଳେ କେବଳ ଆପଣ ହିଁ ମୋତେ ଦର୍ଶନ ଦେବେ, ଆଉ ମୋର କିଛି ଆବଶ୍ୟକ ନାହିଁ। ଭଗବାନ ତଥାସ୍ତୁ କହି ବଳିକୁ ପାତାଳଗାମୀ କରେଇଲେ ଏବଂ ବଳିଙ୍କୁ କୃପା କଲେ। ତେଣୁ ବଳିଙ୍କର ଚରିତ୍ରରୁ ଆମକୁ ତିନୋଟି ଶିକ୍ଷା ମିଳୁଛି। କ'ଣ କ'ଣ? ପ୍ରଥମେ ହେଉଛି ଗୁରୁ ଭକ୍ତି, ଦ୍ୱିତୀୟ ହେଉଛି ସମର୍ପଣ ଏବଂ ତୃତୀୟ ହେଉଛି କ'ଣ? ପ୍ରଭୁଙ୍କ ପ୍ରତି ଭକ୍ତି। ତେଣୁ ଭକ୍ତି, ଗୁରୁ ଭକ୍ତି ଆଉ ସମର୍ପଣ। ଦେଖନ୍ତୁ ଭକ୍ତି ପ୍ରଭୁ ଡାକିଲେ, ବଳି ଭକ୍ତିରେ ଡାକିଲେ ବୋଲି
ଭକ୍ତ ତାଙ୍କୁ ବିକିଲେ ପ୍ରାଣ, ତାଙ୍କୁ ସେ ବିକନ୍ତି ପ୍ରାଣ, ଭକ୍ତ ତାଙ୍କୁ ବିକିଲେ ପ୍ରାଣ, ଭକ୍ତଙ୍କୁ ସେ ବିକନ୍ତି ପ୍ରାଣ। ଯେ ତାଙ୍କୁ ଭାବଇ ସେ ତାଙ୍କୁ ଭାବନ୍ତି, ଯେ ତାଙ୍କୁ ଭାବଇ ସେ ତାଙ୍କୁ ଚିନ୍ତନ୍ତି। ଭକ୍ତି ବାନ୍ଧେ ଧରି ଭକ୍ତି ଡୋରିରେ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସେ ସର୍ବସ୍ଥାନେ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ବୋଲେ ଗୁରୁଦେବ ସ୍ୱାମୀ କି
ଜୟ।
ତେଣୁ ବଳିଙ୍କଠୁ କ'ଣ ଶିକ୍ଷା ମିଳେ ଆମମାନଙ୍କୁ? ବହୁତ କଥା ଶିକ୍ଷା କରିବାର ଅଛି ଆମମାନଙ୍କର। ପ୍ରଥମ ହେଉଛି ଗୁରୁ ଭକ୍ତି, ଦ୍ୱିତୀୟଟି ହେଉଛି ସମର୍ପଣ। ସେଇ ସମର୍ପଣ ମଧ୍ୟ ଭକ୍ତି ଭିତରେ ଯାଉଛି। ତେଣୁ ଦୁଇଟି କଥା ଶିକ୍ଷା କରିବାକୁ ଆମକୁ ମିଳୁଛି। ଗୋଟେ ଗୁରୁ ଭକ୍ତି, ବଳିଙ୍କର କେତେ ଗୁରୁ ଭକ୍ତି ଦେଖନ୍ତୁ। ଆଉ ଗୁରୁଙ୍କର କୃପା କରୁଣାକୁ ଲାଭ କରି ବଳି ମହାରାଜ ସ୍ୱର୍ଗ ବିଜୟ କଲେ, ଠିକ ନା ଭୁଲ? ଗୁରୁଙ୍କର କୃପା କରୁଣାକୁ ଲାଭ କଲେ ଆଉ ଗୁରୁ ଭକ୍ତି ମଧ୍ୟ ତାଙ୍କ ନିକଟରେ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ। ଗୁରୁ ଭକ୍ତି ଥିବାରୁ, ଗୁରୁକୁ ମାନୁଥିବାରୁ ଏଠି ଯେହେତୁ ଭଗବାନଙ୍କୁ ଦେବାର ଗୋଟେ ସୌଭାଗ୍ୟ ମିଳିଗଲା। ଗୁରୁଙ୍କ କଥା ମାନିଲେ ନାହିଁ, ମାନେ ଖୁସି ହେଇକି ଗୁରୁଙ୍କର କଥାକୁ ଆନନ୍ଦ ହେଇକିରି ଭଗବାନଙ୍କୁ ଦର୍ଶନ କରି ଆଉ ଗୁରୁଙ୍କର ତତ୍ତ୍ୱାବଧାନରେ ନ ଯାଇ, ତେଣୁ ଗୁରୁ ମଧ୍ୟ ତାଙ୍କୁ ଏତେ ଭଲ ପାଆନ୍ତି ଯେ ନିଜେ କ'ଣ କରନ୍ତି ଗୁରୁଦେବ, ଯେତେବେଳେ ଭଗବାନଙ୍କ ପାଖରେ ବଳି ସତ୍ୟ କରିଦେଲେ ମୁଁ ଆପଣଙ୍କୁ ତିନି ପାଦ ଭୂମି ଦେବି ବୋଲି, ସେମିତି ନାହିଁ, ପୁରା ସମ୍ପୂର୍ଣ୍ଣ ସତ୍ୟ କରିବାକୁ ପଡ଼ିବ। ଯେଉଁ ପୂଜା ସାମଗ୍ରୀ, ଗୋଟେ ଛୋଟିଆ ଶଙ୍ଖ ଯେଉଁ ପୂଜା ସାମଗ୍ରୀରେ ଯେଉଁ ବ୍ୟବହୃତ ହୁଅନ୍ତି, ନନାମାନେ ତ ସମସ୍ତେ ପରମ ପୂଜ୍ୟ ବ୍ରାହ୍ମଣ ନନାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଛୋଟିଆ ଶଙ୍ଖ ଯେଉଁ ବ୍ୟବହୃତ ହୁଏ, ସେ ଶଙ୍ଖରେ ପାଣି ଆଣିକି ଶପଥ କଲେ, କିନ୍ତୁ ପାଣି ନିଗିଳିଲାନି। କାହିଁକି ନା ଶୁକ୍ରାଚାର୍ଯ୍ୟ ଗୋଟେ ମାଛି ରୂପକୁ ଧାରଣ କରି ଯାଇକି ସେଇଠି ବିରାଜମାନ କଲେ। କିନ୍ତୁ ଯେତେ ଚେଷ୍ଟା କଲେ ବି ତାହା ସମ୍ଭବପର ହୋଇପାରିଲା ନାହିଁ, ପାଣି ନିଗିଳିଲାନି। ଈଶ୍ୱର ଭଗବାନ କହିଲେ, ମୁଁ କୁଶ ଦେଉଛି ଯା, ବହୁତ ଦିନ ହେଲା ବୋଧେ ପୁରୁଣା ହେଲାଣି ବୋଧେ, ସେଥି ପାଣି ନିଗୁଡ଼ୁନି, ମୁଁ କୁଶ ଦେଉଛି ଯା, ତାକୁ ପାଣି ନିଗିଡ଼ି ଦେ। କୁଶ ଦେବାରୁ ପାଣି ନିଗିଡ଼ିଛି ଏବଂ ସତ୍ୟ କରିଛନ୍ତି ବଳି। ଗୁରୁ ଏଠି ପରୀକ୍ଷା କରିଦେଲେ, ଗୁରୁ ଆହୁରି ଚେତେଇ ଦେଲେ, ଇଏ ହେଉଛନ୍ତି ସାକ୍ଷାତ ଭଗବାନ। ତେଣୁ ଗୁରୁ ଏତେ ଭଲ ପାଆନ୍ତି, ଗୁରୁ ଥରେ ତ କହିଲେ, ଦ୍ୱିତୀୟ ଥର ପୁଣି କାହିଁକି ଏମିତି ପରୀକ୍ଷା ନେଲେ ବଳିଙ୍କର? ତାମାନେ ଗୁରୁ ମଧ୍ୟ ଏଠି ନିଜେ ବଳି ମହାରାଜଙ୍କୁ ପରୋକ୍ଷ ଭାବରେ କହିଦେଲେ, ବଳି ଇଏ ସାକ୍ଷାତ ଭଗବାନ, ତୁ ସମର୍ପିତ ହେଇଯା। ତେଣୁ ଗୁରୁ ଭକ୍ତି ସମ୍ପୂର୍ଣ୍ଣ ବଳିଙ୍କ ପାଖରେ ଅଛି। ଗୁରୁ ଭକ୍ତି ଗୋଟେ କଥା ଏଠି ମନେ ପଡ଼େ, ଆମେ ନବମ ଶ୍ରେଣୀ ପରୀକ୍ଷା ଦେଉଛେ, ଅଷ୍ଟମ ଶ୍ରେଣୀ ପରୀକ୍ଷା ଦେଉଛେ, ଡରରେ ଥର ହୋଇ ଉଠୁଛେ। ପରୀକ୍ଷାରେ କ'ଣ ହେବ, ପରୀକ୍ଷାରେ ମୋ ଫଳାଫଳ କ'ଣ ଆସିବ ଡରୁଛେ। କିନ୍ତୁ ଗୁରୁ ଯେଉଁ ପରୀକ୍ଷା କରନ୍ତି, ଉତ୍ତୀର୍ଣ୍ଣ ହେବାଟା କ'ଣ କମ୍ ବଡ଼ କଥା? ମନେ ପଡ଼େ ଗୋଟେ ଶାସ୍ତ୍ରୀୟ କଥା, ଉପମନ୍ୟୁ ଏମିତି ପରୀକ୍ଷା କଲେ ଉପମନ୍ୟୁକୁ ଗୁରୁଦେବ। ଶେଷରେ ଉପମନ୍ୟୁ ଅରଖ ଗଛର ପତ୍ର ଖାଇ ଅନ୍ଧ ହେଇ ପଡ଼ିଛନ୍ତି, ଅନ୍ଧ ହେଇ କୂଅରେ ପଡ଼ିଯାଇଛନ୍ତି। ଗୁରୁ ନିଜେ ବତେଇ ଦେଇଛନ୍ତି ଅଶ୍ୱିନୀ କୁମାରଙ୍କୁ ସ୍ତୋତ୍ର କରିବା ପାଇଁ, ଅଶ୍ୱିନୀ କୁମାରଙ୍କୁ ସ୍ତୋତ୍ର କରିଛନ୍ତି। ତାହେଲେ ଗୁରୁ କେମିତି ପରୀକ୍ଷା କରନ୍ତି ବୁଝିପାରୁଛନ୍ତି ତ? ଗୁରୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାଟା ଏତେ ସହଜ କଥା ନୁହେଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର,
ଗୁରୁ ତ୍ରିଜଗତ କର୍ତ୍ତା ଗୁରୁ ହିଁ ଓଙ୍କାର,
ଗୁରୁ ହିଁ ଜଗତ କର୍ତ୍ତା ଗୁରୁ ହିଁ ଅନ୍ଧାର।
ବୋଲ ହରେ କୃଷ୍ଣ
ହରେ କୃଷ୍ଣ ଜୟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ତ୍ରିଜଗତ କର୍ତ୍ତା ଗୁରୁ ହିଁ ଓଙ୍କାର। ଗୁରୁ ହେଉଛନ୍ତି ସାକ୍ଷାତ ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଉଭୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସମ୍ମିଳିତ ରୂପ ଆଜ୍ଞା କିଏ ନା ସଦ୍ଗୁରୁ। ତେଣୁ ବଳି ନିଜେ ଗୁରୁ ଭକ୍ତି କରିଛନ୍ତି, ଇଏ ହେଉଛି ଗୁରୁଙ୍କର ମହିମା। ଆଜି ମଧ୍ୟ ମହାପ୍ରଭୁଙ୍କର ଅହେତୁକୀ କୃପାରୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ଯିଏ ପ୍ରାର୍ଥନା, ତାର ଯିଏ ପରିଚାଳକ ଶ୍ୟାମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି ପରମ ପୂଜ୍ୟ ଶପଥ ମହାପାତ୍ର ମହୋଦୟ, ତାଙ୍କର ଶ୍ରୀଚରଣାରବିନ୍ଦରେ ଦଣ୍ଡବତ ନିବେଦନ ପ୍ରଣିପାତ ନିବେଦନ କରୁଛି। ତେଣୁ ତାଙ୍କ ରଚିତ ଗୋଟେ ସୁନ୍ଦର ଭଜନ ଆମେ ଅନେକ ଥର ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଗାଇ ଆପଣମାନଙ୍କୁ ଶୁଣେଇଛୁ, ଯିଏ ଶୁଣିଥିବେ ଜାଣିପାରିଥିବେ। ତେଣୁ ନିଜେ ସିଏ ରଚନା କରିଛନ୍ତି ଗୋଟେ ସୁନ୍ଦର ଭଜନ, ଧୁନ ମଧ୍ୟ ସିଏ ଗୁରୁଙ୍କ ଉଦ୍ଦେଶ୍ୟରେ। କ'ଣ ସିଏ ଭଜନ? ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ।
ଆହା ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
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 ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ।
ସେ ନାମ ହେଜ
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି ପାଇବୁ ମୁକତି ପଥ ସେ ନାମ ହେଜ।
ଜୟ।
ମୁକ୍ତି ପଥ ପାଇବାକୁ ହେଲେ ସେ ଗୁରୁଙ୍କ ଶରଣକୁ ଯାଅ, ସେଇ ନାମକୁ ହେଜ, ସେ ନାମକୁ ସ୍ମରଣ କର, ସେ ମନ୍ତ୍ରକୁ ସ୍ମରଣ କର, ତାପରେ ଯାଇ ଭଗବତ ଉପଲବ୍ଧି କରିପାରିବ, ନଚେତ୍ ତମ ପାଇଁ ତାହା ଅସମ୍ଭବ ହେଇଯିବ। ତେଣୁ ଗୁରୁଙ୍କ କୃପା କରୁଣାକୁ ଲାଭ କରିବାକୁ ହେଲେ ଏଇ ସତ୍ସଙ୍ଗରେ ବସିବାକୁ ପଡ଼ିବ, ଅନେକ ଭଗବାନଙ୍କର କଥା ଶୁଣିବାକୁ ପଡ଼ିବ, ସାଧୁସନ୍ଥମାନଙ୍କ କୃପା କରୁଣାକୁ ଲାଭ କରିବାକୁ ହେବ, ଯାହାକି ବଳି ମହାରାଜ ଆଜି ସେ ଗୁରୁଙ୍କ କୃପାରୁ ଭଗବାନଙ୍କ ଦର୍ଶନ କରିବାର ସୌଭାଗ୍ୟ ଲାଭ ପାଇଲେ। ଗୁରୁ ଭକ୍ତି। ଦ୍ୱିତୀୟ ହେଉଛନ୍ତି ସମର୍ପଣ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା
ମନସେନ୍ଦ୍ରିୟର୍ବା
ଆହା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବତ୍ କରୋମି ଯତ୍ ସକଳଂ ପରସ୍ମୈ ଗୁରୁଦେବାୟେତି ସମର୍ପୟାମି। ବୋଲ ଶ୍ରୀ ଗୁରୁଦେବ ଭଗବାନ କି
ଜୟ।
କାୟ ମନ ବାକ୍ୟରେ ସମର୍ପିତ ଏଇ ଭଗବାନଙ୍କୁ ଦୁଇ ହାତ ଟେକି ଦିଅନ୍ତି ଭକ୍ତମାନେ। ବଳି ଟେକି ଦେଲେ ନା ଆଉ ପ୍ରଭୁ ସବୁ କିଛି ଦେଇଦେଲେ ଭଗବାନଙ୍କ ପାଖରେ, ସମ୍ପୂର୍ଣ୍ଣ ସମର୍ପିତ ହେଇ ପଡ଼ିଲେ। ଦ୍ରୌପଦୀ ନିଜେ ସମ୍ପୂର୍ଣ୍ଣ ସମର୍ପିତ ହେଇ ପଡ଼ିଲେ, ଭଗବାନଙ୍କୁ ଦୁଇ ହାତ ଟେକି ଦେଲେ, ଭଗବାନ ବସ୍ତ୍ରର ଅବତାର ନେଇଗଲେ। ତେଣୁ ଏମିତି ଅନେକ ଭକ୍ତମାନେ ଯେଉଁମାନେ କି ସମର୍ପଣ ନିଜେ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କରିଛନ୍ତି ଅନେକ ଭକ୍ତମାନେ। ତେଣୁ ଆପଣମାନେ ସେମିତି ଏକ ଭକ୍ତ ହେଇଯାଆନ୍ତୁ। ଆମେ ଅନେକ ଜାଗାରେ ଉଦାହରଣ ଦେଇଛୁ ମା କୁନ୍ତୀଙ୍କ ଉଦାହରଣ। ନିଜେ କୁନ୍ତୀ ସମର୍ପିତ ହୋଇକି ଭଗବାନଙ୍କ ନିକଟରେ ମାଗିଦେଲେ, ହେ ପ୍ରଭୁ, ହେ କମଳା କାନ୍ତ କମଳ ଆଖି,
ହେ କମଳା କାନ୍ତ କମଳ ଆଖି,
କଞ୍ଜ ଚରଣେ ରଖ ବିନତି,
ହେ କମଳା କାନ୍ତ କମଳ ଆଖି, ହେ କମଳା କାନ୍ତ କମଳ ଆଖି।
ଦେଖିବାକୁ ଗଲେ ଇଏ ଭଜନ ନୁହେଁ, ଇଏ ହେଉଛି ଜଣାଣ। ଭଜନ ଯେତେବେଳେ ଭକ୍ତ ଭଜନ କରେ, ଯେତେବେଳେ ଭଜେ ତା ଭଜନ, ଆଉ ଯେତେବେଳେ ଭକ୍ତ ଜଣାଏ ଠାକୁରଙ୍କ ପାଖରେ ତା ହେଇଯାଏ ଜଣାଣ। ତେଣୁ କୁନ୍ତୀ ଜଣାଉଛନ୍ତି ପ୍ରଭୁଙ୍କ ପାଖରେ, ହେ କମଳାକାନ୍ତ କମଳାକ୍ଷୀ, କଞ୍ଜ ଚରଣେ ରଖ ବିନତି। କ'ଣ ଜଣାଉଛନ୍ତି କୁନ୍ତି ଭଗବାନଙ୍କ ପାଖରେ? ହେ ପ୍ରଭୁ, ମୋର କିଛି
ହେ କମଳାକାନ୍ତ କମଳ ଆଖି, ହେ କମଳାକାନ୍ତ କମଳ ଆଖି,
ଆହା ହେ ଆହା ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ,
ପ୍ରଭୁ ଦିଅନ୍ତୁ ମତେ,
ପ୍ରଭୁ ଦିଅନ୍ତୁ ମତେ, ପ୍ରଭୁ ଦିଅନ୍ତୁ ଆହା ସୁମରୁଥିବି ତବ ନାମ ସନ୍ତତେ,
ମତେ। ପ୍ରଭୁ ନାମ ସଙ୍କଟେ।
କଞ୍ଜ ଚରଣେ ରଖ ବିନତି, ହେ କମଳା କମଳ ଆଖି,
ହେ କମଳାକାନ୍ତ କମଳ ଆଖି।
ବୋଲ ଗୁରୁଦେବ ସ୍ୱାମୀ କି
ଜୟ।
ହେ କମଳାକାନ୍ତ କମଳ ଆଖି, କଞ୍ଜ ଚରଣେ ରଖ ବିନତି, ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ। କି ଠାକୁରଙ୍କ ପାଖରେ ଯାଇକି ଦୁଃଖ ମାଗିବେ? ପ୍ରଭୁଙ୍କ ପାଖରେ ଯାଇକି ହାତ ଯୋଡ଼ି ଦୁଃଖ ମାଗିବେ ନା ସୁଖ ମାଗିବେ? ଆନନ୍ଦ ମାଗିବେ ନା ବିଷାଦ ମାଗିବେ? ଶାନ୍ତି ମାଗିବେ ନା ଅଶାନ୍ତି ମାଗିବେ? କ'ଣ ମାଗିବେ? ସୁଖ ଶାନ୍ତି ଆନନ୍ଦ ମାଗିବେ ନା ଆଉ। କିନ୍ତୁ କୁନ୍ତି ମାଗିଲେ କ'ଣ? ମୋତେ ଦୁଃଖ ଦରକାର ପ୍ରଭୁ। କାହିଁକି ନା ଯଦି ମୋତେ ଦୁଃଖ ଦେବେ ତାହେଲେ ମୁଁ ଆପଣଙ୍କୁ ସ୍ମରଣ କରିବି, ଯଦି ସୁଖ ଦେବେ ତାହେଲେ ବିଷୟ ଭିତରେ ମଜିକି ଆପଣଙ୍କୁ ଭୁଲିଯିବି। ତେଣୁ ମୋତେ ଆପଣ ଦୁଃଖକୁ ଦିଅନ୍ତୁ। ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମୋତେ, କାହିଁକି ନା ସୁମରୁଥିବି ତବ ନାମ ସନ୍ତତି। ଅହର ମୁଁ ଆପଣଙ୍କ ସ୍ମରଣ ଚିନ୍ତନ ଇତ୍ୟାଦି କରୁଥିବି, ଆପଣ ମୋତେ କୃପା କରନ୍ତୁ। ତେଣୁ ସେଇ ଗୁରୁଙ୍କର କୃପା ଅଛି ବଳିଙ୍କ ଉପରେ, ଏବଂ ଯାହାଫଳରେ କି ବଳି ସମର୍ପିତ ହୋଇ ସବୁକିଛି ଭଗବାନଙ୍କ ନିକଟରେ ଦେଇଦେଲେ। ଯେପରିକି କୁନ୍ତି ସମର୍ପିତ ହେଇଛନ୍ତି, ଯେପରିକି ଦ୍ରୌପଦୀ ସମର୍ପିତ ହେଇଛନ୍ତି, କହିଛନ୍ତି ନିରାଶ୍ରୟ ମାଙ୍ଗ ଜଗଦୀଶ୍ୱରକ୍ଷ, ଆଉ କେଉଁଠି ଆଶ୍ରୟ ନେବି? ଏଇ ଭଗବାନଙ୍କ ପାଦପଦ୍ମରେ ହିଁ ଆଶ୍ରୟ ନେବି। ସମର୍ପିତ ହେଇଛନ୍ତି ଏମିତି ଅନେକ ଭକ୍ତମାନେ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ। ତେଣୁ ଯିଏ ଭଗବାନଙ୍କର ଶରଣାଗତ ହେଇଯାଆନ୍ତି, ଭଗବାନ ତାଙ୍କୁ ନିଜର କରିଦିଅନ୍ତି। ତାଙ୍କ ପରିବାର ହେଇଯାଏ ଭଗବାନଙ୍କ ପରିବାର, ସବୁକିଛି ହେଇଯାଏ କାହାର ନା ଭଗବାନଙ୍କର। ହେ ପ୍ରଭୁ, ଭକ୍ତ ପରିବାର ମୋର ପରିବାର,
ଭକ୍ତ ପରିବାର ମୋର ପରିବାର,
ଭକ୍ତ ପରିବାର ମୋର ପରିବାର,
ଭକ୍ତ ପରିବାର ମୋର ପରିବାର।
ଆହା ଭକ୍ତ ପିତା ମାତା ମୋହରି ତିଅର, ଭକ୍ତ ପିତା ମାତା ମୋହରି
ତିଅର।
ମୁଝେ ଭକତ ବାନ୍ଧବ ହରି, ହରି ନିଏ ଯେତେ ଅଭାବ କଷଣ,
ହରି ନିଏ ଯେତେ ଅଭାବ କଷଣ।
ଆହା ହରି ନିଏ ଯେତେ ଅଭାବ କଷଣ,
ହରି ନିଏ ଯେତେ ଅଭାବ କଷଣ।
ଭବ ସିନ୍ଧୁ କରେ ପାରି, ମୁଝେ ଭକତ ବାନ୍ଧବ ପ୍ରଭୁ ହେ
ହରି, ଭକତ ବାନ୍ଧବ ହରି, ଭକତ ବାନ୍ଧବ ହରି।
ମୁଝେ ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତେଣୁ ଯୋଉ ଭକ୍ତ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଏ, ଭଗବାନ କୁହନ୍ତି ଭକ୍ତ ପରିବାର ମୋର ପରିବାର, ଭକ୍ତ ପରିବାର ହେଉଛି ମୋର ପରିବାର। ଭକ୍ତ ପିତାମାତା ମୋହରି ତିଅର, ଭକ୍ତ ପିତାମାତା, ଭକ୍ତ ହେଉଛନ୍ତି ମୋର ପିତାମାତା, ଭକ୍ତ ମୋର ସବୁକିଛି। ମୁଁ ଯେ ଭକତ ବାନ୍ଧବ ହରି, ମୁଁ ହେଲି ଭକ୍ତଙ୍କର ବାନ୍ଧବ, ମୋ ନାଁ ହେଉଛି ହରି। ହରି ଶବ୍ଦ ଅର୍ଥ କ'ଣ ନା ହରି ନିଏ ଯେତେ ଅଭାବ କଷଣ, ମୁଁ ସବୁକିଛି ଅଭାବ ଦୁଃଖ କଷଣକୁ ହରି ନିଏ ବୋଲି ମୋ ନାଁ ହେଉଛି ହରି। ହରି ନିଏ ଯେତେ ଅଭାବ କଷଣ, ଆଉ କ'ଣ କରିପାରେ? ଭଗବାନଙ୍କ ଦ୍ୱାରା ତ ସବୁକିଛି ସମ୍ଭବ, ଆଉ କ'ଣ କରିପାରନ୍ତି ସିଏ? ନା ଭବ ସିନ୍ଧୁ କରେ ପାରି, ମୁଝେ
ଭକତ ବାନ୍ଧବ ହରି।
ତେଣୁ ମୁଁ ହେଉଛି ଭକ୍ତ ବାନ୍ଧବ। ଭବସିନ୍ଧୁରୁ, ଭବସାଗର ଭିତରୁ ମୁଁ ସମସ୍ତଙ୍କୁ ମୁକ୍ତି କରିପାରେ, ସମସ୍ତଙ୍କୁ ମୋକ୍ଷ ଦେଇପାରେ, ସମସ୍ତଙ୍କୁ ମୁକ୍ତି ମୋକ୍ଷ ମାର୍ଗ ନିର୍ବାଣକୁ ପ୍ରଦାନ କରିପାରେ। ତାହା କେବଳ ମୋ ଦ୍ୱାରା ହିଁ ସମ୍ଭବ। ତେଣୁ ଏ ଦୁଇ ପ୍ରକାର କଥାକୁ ମାଧ୍ୟମ କରି ବଳି ମହାରାଜ ଭଗବତ ଉପଲବ୍ଧି କରିଛନ୍ତି। ଏବଂ ଆପଣମାନଙ୍କର ଗାଁକୁ ଆସି ଆମକୁ ବହୁତ ଆଜି ଆନନ୍ଦ ଲାଗିଲେ। ସାକ୍ଷାତ ଦୁଇ ମାଆଙ୍କୁ ଦର୍ଶନ କରିବାରେ ହେଲା, ମାଆଙ୍କର କୃପା କରୁଣାକୁ ଲାଭ କରିବାରେ ହେଲା। ଆଉ ଆପଣମାନେ ମଧ୍ୟ ଏଠି ଅତି ସୁନ୍ଦର ଭାବରେ ଉପସ୍ଥିତ ରହି ଯେତିକି କଥାବସ୍ତୁକୁ ଶ୍ରବଣ କଲେ, ଅବଶ୍ୟ ଆଗରେ ଛୋଟ ପିଲାମାନେ ତାଙ୍କ କାମ ସେ କଲେ, କିନ୍ତୁ ବାବାମାନେ, ମାଆମାନେ, ଭଉଣୀମାନେ ସେ ଅତି ସୁନ୍ଦର ଭାବରେ ଭଗବାନଙ୍କର କଥା ଶୁଣିଲେ। ତେଣୁ ବହୁତ ଆନନ୍ଦ ଲାଗିଲା। ଆଉ ପିଲାମାନେ ତାଙ୍କ କାମ ସେ କରିବେ। ବହୁତ ଜାଗା ଅଛି ପିଲାମାନେ ଆଗରେ କ'ଣ କରୁଛି, ଗୋଟେ କୁରକୁରି ଖାଉଥିବେ। ଗୋଟେ ଜାଗାରେ ଚାଲିଛି ପ୍ରବଚନ, ଆଗରେ ବସି କୁରକୁରି ଖାଉଛନ୍ତି। ସେଠୁ ସିଏ 10-12 ବର୍ଷର ପିଲା, ଆମକୁ ମଧ୍ୟ 12 ବର୍ଷ। ଗୋଟେ 10-12 ବର୍ଷ ପିଲା ଯଦି ମୋ ଆଗରେ ବସି କୁରକୁରି ଖାଇବ, ସେଠୁ ମୁଁ କହିଲି, ଆରେ ତମେ 10 ବର୍ଷର ପିଲା, ମୋ ସାଙ୍ଗମାନେ, ତମେ ଯଦି କୁରକୁରି ଖାଉଛ, ଆଉ ମୁଁ କ'ଣ ବଡ଼ ପିଲା କି? ମୁଁ ଛୁଆଟା, ମୋତେ କ'ଣ ଲୋଭ ଟିକେ ସେ କୁରକୁରି ଖାଇବାକୁ? ତେଣୁ ତମେ ଯଦି ଖାଉଛ ପଛରେ ଖାଅ, ନହେଲେ ସଇଲା ପରେ ଏକାଥରେ ଯାଇକି ଦୁଇ ଜଣ ମିଶିକି ପଛରେ ଖାଇବା। ଆଉ ତମେ ବସିକି ଆଗରେ ଖାଉଛ, ମୋତେ ତାକୁ ଦେଖିକି କ'ଣ ଲୋଭ ହେଉନି? ତେଣୁ ପ୍ରବଚନ ସଇଲା ପରେ ତାକୁ ଯାଇ ଖାଇବା। କି ଛୋଟ ପିଲାମାନଙ୍କର କାମ, ସିଏ ତାଙ୍କ କାମରେ ମଜି ରହିବେ। କି ଯେତିକି ମୋର ମା ବାପା ମାନେ ସମସ୍ତେ ଅଛନ୍ତି, ଏବେଠୁ ନିଜ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ଭଗବାନଙ୍କ ଶରଣକୁ ନିଅନ୍ତୁ। ଇଏ ପିଲାମାନଙ୍କ ଠାରେ ହିଁ ଦେଖାହେଉଛି ଆଗାମୀ ଦିନର ଭବିଷ୍ୟତ। ଆଜିର ଶିଶୁ କାଲିର ନାଗରିକ ନ୍ୟାୟରେ। ତେଣୁ ଆଜିର ଶିଶୁ ସେ କାଲିର ନାଗରିକ ହୋଇପାରନ୍ତି, ତାହା କେବଳ ଆପଣମାନଙ୍କ ଦ୍ୱାରା ହିଁ ସମ୍ଭବ। ଆପଣମାନଙ୍କ ଶୃଙ୍ଖଳା, ଆପଣମାନଙ୍କର ସଂସ୍କାର ଉପରେ ହିଁ ତାହା ନିର୍ଭର କରୁଛି। ଯେମିତି ବାପା ମା ମାନେ ତାକୁ ସଂସ୍କାର ଦେବେ। ସଂସ୍କାର କେଉଁଠୁ ଜଣାପଡ଼ୁଛି? ନାଁଠୁ ଜଣାପଡ଼ୁଛି। ଆଜିକାଲି କିନ୍ତୁ ଆମେ ଯେଉଁ ସବୁ ନାଁ ଦେଉଛେ, ଇଟୁ ମିଟୁ ଚିଟୁ ବିସ୍କୁଟ ଚେଙ୍ଗ ଟିଙ୍କ ଚିଆଁ ଚେମିଣି ଚୁଇଁ, ଇଏ ସବୁ ଯେତେ ପ୍ରକାର ଯାବତୀୟ ନାଁ ସବୁ ହେଇପାରେ। କେତେ ନାଁ ସବୁ ମା ମାନେ ସବୁ ବାଛି ବାଛିକି ବାଛି ବାଛିକି ବାଛି ବାଛିକି ସବୁ ମା ମାନେ ଦେଉଛନ୍ତି। କିନ୍ତୁ ନାଁରେ ମଧ୍ୟ ଗୋଟେ ଶାଳୀନତାର ଆବଶ୍ୟକତା ଅଛି ନା ଆଉ। ତେଣୁ ଏଇ ସଂସ୍କାର ସବୁ ମା ବାପାମାନଙ୍କ ଠାରୁ ହିଁ ଜଣାପଡ଼େ ପିଲା କେମିତିଆ। ଏଥିରେ ଯେଉଁମାନଙ୍କ ନାଁ ସବୁ ଆଜିକାଲି ଏମିତି ଦିଆହେଉଛି, ଏଥିରେ ପିଲାମାନଙ୍କୁ ଆମେ କ'ଣ ଦୋଷ ଦେବା? ସେମାନେ ବାଳକ ଈଶ୍ୱର, ତାଙ୍କୁ କ'ଣ ଦୋଷ ଦେବା? ତାଙ୍କ ମା ବାପାମାନେ, ଆରେ ନା କ'ଣ କିଛି କ'ଣ ଭଲ ନା ନାହିଁ ଗୋଟେ? ଇଏ ସବୁ ନାଁ ତମେ କ'ଣ ଦେଉଛ? ଇଟୁ ମିଟୁ ଚିଟୁ ବିସ୍କୁଟ, ଇଏ ସବୁ ନାଁ ଇଏ କିଏ ନାହିଁ? କିନ୍ତୁ ତା ନାଁ ଆହୁରି ଭଗବାନଙ୍କ ନାଁ ଅନୁସାରେ ଦେଲେ ତମେ ତା ନାମ ଜପି ଜପି ଠାକୁରଙ୍କୁ ପାଇଯିବ। ଅଜାମିଳର ଅବସ୍ଥା ତାହା ହେଲା ନା ଆଉ। ଅଜାମିଳ କେତେ ପାପି ଥିଲେ, ନିଜେ ତାଙ୍କର 10 ଗୋଟି ପୁତ୍ର ଥିଲେ, ଶେଷ ପୁତ୍ର ନା ନାରାୟଣ ଦେଇଦେଲେ। ଜପି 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 ପାଇଲେ ଭଗବାନଙ୍କୁ। ଆଉ ତମେ ଯଦି ଏ ଚେଙ୍ଗ ଟିଙ୍କ ଚିଆଁ ଚିମିଣି ଭଳିଆ ନାଁ ଯଦି ତମେ ଦେବ, ତାହେଲେ କେମିତି ଠାକୁରଙ୍କୁ ପାଇବ? ଆଗାମୀ ଦିନ ତ ଆଉ ଭଗବାନଙ୍କୁ ସ୍ମରଣ କରିବାକୁ ତମକୁ ବେଳ ହେବନି। ବ୍ୟସ୍ତ ବହୁଳ ଜୀବନ, ତମେ କାମରେ ରହିବ, ବାବୁମାନେ ମଧ୍ୟ କାମରେ ରହିବେ, ସମସ୍ତେ ଆପଣମାନେ କାମରେ ରହିବେ, ବ୍ୟସ୍ତ ବହୁଳ ଜୀବନ ଆପଣମାନଙ୍କର ସମସ୍ତଙ୍କର ହେଇଯିବ। ତେଣୁ ଏବେଠୁ ସତର୍କ ହୋଇ ନିଜ ପିଲାମାନଙ୍କୁ ଜ୍ଞାନ ଦେଇ ଦିଅନ୍ତୁ, ନହେଲେ ଯେଉଁଥିପାଇଁ ତୋତେ ଶରୀର ମିଳିଛି ତୋ ଅବସ୍ଥା କ'ଣ ହେଲା? ଜଣେ ମହାପୁରୁଷ କହିଦେଲେ, ନ ଭଜିଲୁ ତୁ କୃଷ୍ଣ
ନାମରେ ଭାଇ ମନ, ଦିନେ ନ ଭଜିଲୁ କୃଷ୍ଣ ନାମରେ ଭାଇ ମନ।
ଏ ମର୍ତ୍ତ୍ୟ
ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ଭାଇ ମନ, ଦିନେ ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ।
ଦିନେ ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ।
ଦିନେ ନ ଭଜିଲୁ କୃଷ୍ଣ ନାମରେ ଭାଇ ମନ।
ବୋଲ ଭକ୍ତବତ୍ସଳ ଭଗବାନ କି ଦିନେ ନ ବୁଝିଲୁ ତୁ କୃଷ୍ଣ ନାମରେ ବାଇ ମନ, ତ ମନ ହେଉଛି ଚଳଚଞ୍ଚଳ ମନ।
ଜୟ।
ଦିନେ ନ ବୁଝିଲୁ ତୁ କୃଷ୍ଣ ନାମରେ ବାଇ ମନ। ତେଣୁ କୃଷ୍ଣଙ୍କ ନାମକୁ ତୁ ବୁଝିପାରିଲୁ ନାହିଁ, ଭଗବାନଙ୍କ ନାମକୁ ତୁ ବୁଝିପାରିଲୁ ନାହିଁ, ତାହେଲେ ତୋର ଆଉ ତୋତେ କ'ଣ ଲାଭ ମିଳିବ? କିଛି ଲାଭ ମିଳିବ ନାହିଁ। ତେଣୁ ହରି ସଂକୀର୍ତ୍ତନ, ଭଗବାନଙ୍କ ନାମ, ତା ଭିତରେ ଆପଣ ଆମେ ଯାଇଥାଉ। ଗତ 3 ଦିନ ଥାଏ କେନ୍ଦ୍ରାପଡ଼ା ମାର୍ଶାଘାଇରେ 3 ଦିନ ପ୍ରବଚନ। ଆପଣମାନେ ବିଶ୍ୱାସ କରିବେନି, କାର୍ତ୍ତିକ ମାସ ବୋଲି ଯେତକ ଘର ସେ ଗାଁଟିରେ ଅଛି, ସବୁ ଗାଁର ସାମ୍ନାରେ ମା ମାନେ ବସି ପଢ଼ୁଥିବେ କାର୍ତ୍ତିକ ମାହାତ୍ମ୍ୟ। ସକାଳ ହେବ ତ କାର୍ତ୍ତିକ ମାହାତ୍ମ୍ୟ ପଢ଼ା ଚାଲିଥିବ। ବଢ଼ିଆ ଗାଁର ପରିବେଶ, ଗୋଟେ ଆନନ୍ଦ ଲାଗେ ସେ ଗାଁର ପରିବେଶ, ସମସ୍ତ ମା ମାନେ ବସି କାର୍ତ୍ତିକ ମାହାତ୍ମ୍ୟ ପଢ଼ୁଥିବେ। ତେଣୁ ଏମିତି ନିତ୍ୟନାମ ଭିତରେ ଯଦି ଆପଣମାନେ ରହିବେ, ନିଷ୍ଠାରେ ଯଦି ଆପଣମାନେ ରହିବେ, ବାବା ବୈକୁଣ୍ଠନାଥ କହୁଛନ୍ତି, ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତ୍ତେ କାଳକୁ ଭୟ। ତମେ ନିଷ୍ଠାରୁ କେତେବେଳେ ଟଳି ନ ଯାଅ, ସବୁବେଳେ ନିଷ୍ଠାରେ ରୁହ। ନିଷ୍ଠାରେ ରହିଲେ ଯାଇ ଭଗବାନଙ୍କୁ ଦର୍ଶନ କରିପାରିବ। ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହଇ ପାମର ଅଚ୍ୟୁତରେ ମୂଢ଼ମତି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆଗେ ତୋ ଭିତରକୁ ଆଗେ ତୁ ନିଜକୁ ନିଜେ ଦେଖେ, ତୋ ଭିତରେ ସାକ୍ଷାତ ଭଗବାନ ଅଛନ୍ତି। ଠାକୁର ଅଭିରାମ ପରମହଂସ କହିଲେ, ତୋର ପାଖେ ପାଖେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ? ଆରେ ତୋ ପାଖେ ପାଖେ ଭଗବାନ ଅଛନ୍ତି, ତୁ କାହିଁକି କ୍ରନ୍ଦନ କରୁଛୁ? ବା ବୈକୁଣ୍ଠନାଥ କହିଲେ, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ବୁଲାଇ। ତେଣୁ ଭଗବାନ ଆମମାନଙ୍କ ପାଖରେ ଅଛନ୍ତି। ଭାଗବତ କହନ୍ତି, ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ, କାଷ୍ଠ ପାଷାଣ ତରୁତୃଣ ଈଶ୍ୱର ଘଟେ ନାରାୟଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଚି ନିର୍ଭୟେ। ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ। ଗୀତା କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ଭଗବାନ ଅତ୍ର ତତ୍ର ସର୍ବତ୍ର ସମସ୍ତ ଭକ୍ତମାନଙ୍କ ହୃଦୟରେ ବିରାଜିତ। ରାମଚରିତ ମାନସରେ କହିଲେ, ଶ୍ରୀ ରାମମୟ ସବ ଜଗ ଜାନେ, କରତ ପ୍ରଣାମ ଯୁଗ ପାନେ। ଭଗବାନ ରାମ, ଭଗବାନ ପରମାତ୍ମା ସମସ୍ତଙ୍କଠି ଅଛନ୍ତି, ସମସ୍ତଙ୍କ ଭିତରେ ବିରାଜିତ। ଈଶ୍ୱର ଅଂଶ ଜୀବ ବିନାଶୀ। ଆମେ ସମସ୍ତେ ଭଗବାନଙ୍କ ଅଂଶରୁ ଆସିଛେ। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଆମେ ସମସ୍ତେ ଭଗବାନଙ୍କର ଅଂଶ, ଭଗବାନଙ୍କର କୃପାରୁ ତାଙ୍କ ଅଂଶରୁ ଆମେ ସମସ୍ତେ ପ୍ରସ୍ଫୁଟିତ ହେଇଛେ, ଜନ୍ମ ଲାଭ କରିଛେ। ତେଣୁ ଆପଣମାନେ ସମସ୍ତେ ସେ ଭଗବାନଙ୍କ ନିକଟରେ ଯେମିତି ବଳି ସବୁ କିଛି ସମର୍ପିତ କରିଦେଲେ। ଆମେ ଆଜି ଯାହାଙ୍କ ଉପରେ ଆଲୋଚନା କଲେ ବିଶେଷତଃ ଭାବରେ ବଳି ମହାରାଜଙ୍କ ଚରିତ୍ର, ଯେହେତୁ ଆଜି ମହାପ୍ରଭୁ ଜଗନ୍ନାଥ ତ୍ରିବିକ୍ରମ ବେଶରେ ବାମନଙ୍କର ସର୍ବରୂପକୁ ଧାରଣ କରି ନିଜେ ଆଜି ଭଗବାନ ଦର୍ଶନ ଦେଉଛନ୍ତି। ତେଣୁ ପ୍ରଭୁ ଭାରି ବେଶ ପ୍ରିୟ। ଆଜି ତାଙ୍କର ଯେହେତୁ ଏଇ ବେଶ ଆଉ ବାମନଙ୍କ ଭଳି ସେ ସର୍ବୋପରି ବେଶ ଧାରଣ କଲେ, ତେଣୁ ଆମେ ଚିନ୍ତା କଲୁ ବାମନଙ୍କର ଅବତୀର୍ଣ୍ଣ, ବାମନଙ୍କ ପ୍ରକଟ କଥା ଆଉ ବଳି ମହାରାଜଙ୍କ କଥା କିଛି କହିବା ପାଇଁ। ତେଣୁ ଆପଣମାନଙ୍କୁ ଲାଗୁଛି ଯାହା ଏଇ କଥା ନିଶ୍ଚିତ ଭାବରେ ପ୍ରେରଣାପ୍ରଦ ହେବ, ଫଳପ୍ରଦ ହେବ। ମୋ ଆରାଧ୍ୟ ଠାକୁର କେଶବଚନ୍ଦ୍ରଙ୍କର ଗୋଟିଏ ବାଣୀ, ଯେ ବାଣୀ ଅଛି କିନ୍ତୁ ଠାଣି ନାହିଁ। ଆମମାନଙ୍କର ବାଣୀ ଭଲ, ପ୍ରବଚନ ଭଲ, ଯାଇକି ସବୁଆଡ଼େ ମଧୁର କଥା କହିଦେବା, ଏମିତି କରିବୁ, ସେମିତି କରିବୁ, ସେମିତି କରିବୁ, ଏମିତି କରିବୁ, କିନ୍ତୁ ଠାଣି ନାହିଁ। ତମେ ତାକୁ ନିଜେ କରୁନ, ତମେ ଆଉ କହିଲେ କ'ଣ ଲାଭ ହେବ? କିଛି ଲାଭ ହେବ ନାହିଁ। ତେଣୁ ବାଣୀ ଅଛି, ଠାଣି ନାହିଁ। ଠାଣିରେ ତାକୁ କାମରେ ତାକୁ ତମେ କରିକି ଦେଖାଅ, ତାକୁ ପ୍ରଭୁ କହିଛନ୍ତି। ତେଣୁ ଆପଣମାନେ ଯାହା କହୁଛନ୍ତି, ଆମେ ଯାହା କହିଲୁ ତା ଶୁଣିଲେ ଲୋକ ତ ଅଛନ୍ତି କହିବେ, ହଁ ସେ ପ୍ରବଚନ ବଢ଼ିଆ ଦେଲେ, ହରି କଥା ଭଲ କହିଲେ। ଆମେ ଦେଖୁଛୁ କ'ଣ ଭଲ ଖରାପ, ଇଏ ଭଲ କହିଲେ, ଇଏ ଖରାପ କହିଲେ, ସିଏ ଖରାପ କହିଲେ, ସିଏ ଭଲ କହିଲେ। ଆରେ ଆଉ ଏଥିରେ ଭଲ ଖରାପର କିଛି ବିଚାର ନାହିଁ। ଏଥିରେ ମୁଖ୍ୟ କଥା ହେଲା ଯାହା କହିଲେ ସବୁ କଥାରେ କିଛି ନା କିଛି ଶିକ୍ଷା କରିବାର ଅଛି, ଆଉ କିଛି ନା କିଛି ଜାଣିବାର ଅଛି। ତେଣୁ ତମେ ଜାଣ, ଭଗବାନଙ୍କ ସମ୍ବନ୍ଧରେ କିଛି ଜାଣ, ଯାହାଙ୍କ ପାଇଁ ତମେ ଆସିଛ ଏ ଧରାଧାମକୁ, ଏ ମର୍ତ୍ତ୍ୟମଣ୍ଡଳକୁ। ତେଣୁ ତମେ ତାଙ୍କ ସମ୍ବନ୍ଧରେ ତାଙ୍କୁ ଆମେ କ'ଣ ଜାଣିବା? ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେ ଗଣି ପାରେ ମନ ଧରି। ଭଗବାନଙ୍କର କଥାକୁ କେହି କହିପାରିବେ ନାହିଁ, କାହା ପାଖରେ ଶକ୍ତି ନାହିଁ। ଅଭିରାମ ପରମହଂସ କହିଲେ, ଯେତେ କହୁଥିଲେ ସରିବନି ଗୁଣ, ସମୁଦ୍ରରୁ ବାଛେ ପାରେ କି ଲବଣ। ସମୁଦ୍ରରୁ କିଏ ଲବଣ ବାଛି ପାରିବେ? ସମୁଦ୍ରର ଗଭୀରତାକୁ କିଏ ମାପି ପାରିବେ? କାହା ପାଖରେ ସେ ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ। କିନ୍ତୁ ଯେତେ କହୁଥିଲେ ସରିବନି ଗୁଣ, ସମୁଦ୍ରରୁ ବାଛେ ପାରେ କି ଲବଣ। ସେମିତି ଯେତେ କହୁଥିଲେ ମଧ୍ୟ ଭଗବାନଙ୍କର ଗୁଣକୁ ଆମେ ସାରିପାରିବା ନାହିଁ। କାହିଁକି ନା ଗୋସ୍ୱାମୀ ଗୋଟେ ସୁନ୍ଦର ଦୋହାରେ କହିଦେଲେ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁଣ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗୁଣ ସଗୁଣ ନାନା ଚରିତ ଶୁନି ମନ ବ୍ରହ୍ମ ହୋଇ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ବ୍ରହ୍ମ ହୋଇ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ବଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ।
ଜୟ।
ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ। ଭଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ନିର୍ଗୁଣ ଭଗବାନଙ୍କର କଥା କେହି କହିପାରିବେ ନାହିଁ। ନିର୍ଗୁଣ କ'ଣ ସଗୁଣ ଭଗବାନଙ୍କର, ଯିଏ ନିର୍ଗୁଣ ବ୍ରହ୍ମକୁ ଉପାସକ ହୁଅନ୍ତୁ କି ଯିଏ ସଗୁଣ ବ୍ରହ୍ମକୁ ଉପାସକ ହୁଅନ୍ତୁ, ଭଗବତ କଥା କେହି କହିକି ସାରିପାରିବେ ନାହିଁ। ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁଣଇ ବହୁ ବିଧି ସବ ସନ୍ତା ନାୟରେ। ଭଗବାନଙ୍କର କଥାବସ୍ତୁକୁ କହିଲା ବେଳକୁ ଇଏ କ'ଣ କମ୍ ବଡ଼ କଥା ହେଇଛି? ଯେଉଁଠି ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସ ଗୁଣ କରଇ ନିରନ୍ତର ଗାନ। ଯେଉଁଠି ଶାରଦ ଶେଷ ମହେଶ ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ, ନେତି ନେତି ନ ଇତି ନ ଇତି, ଅର୍ଥ ଏ ହରି କଥା ସରିବ ନାହିଁ, ଭଗବାନଙ୍କର କଥା ସରିବ ନାହିଁ। ତେଣୁ ଭଗବାନଙ୍କର କଥା ଆମେ ଯେତେ କହିଲେ ସାରିପାରିବା ନାହିଁ। ଏ ଗ୍ରାମକୁ ଆସି ଆମକୁ ବହୁତ ଆନନ୍ଦ ଲାଗିଲା। ଯେହେତୁ ଖୋର୍ଦ୍ଧା ଗୋଟେ ଐତିହ୍ୟ ଜିଲ୍ଲା, ଇତିହାସରେ ତାର ମହିମା ପୁରା ବିସ୍ତୃତ ଭାବରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା। ଏଇ କିଛି ଦିନ ପୂର୍ବରୁ ମଧ୍ୟ ଖୋର୍ଦ୍ଧାରେ ଆମର 7 ଦିନ ଗୋଟିଏ ଜାଗାରେ ଭାଗବତ ସପ୍ତାହ ସରିଛନ୍ତି। 7 ଦିନ ପର୍ଯ୍ୟନ୍ତ ଭାଗବତ କଥା ଆମେ କରୁଥାଉ। ପୁଣି ଆସି ପହଞ୍ଚିଲୁ ଆଜି ଖୋର୍ଦ୍ଧାରେ ଗୋଟେ ଐତିହ୍ୟ ମାଟିରେ। ଏଇ ଜୟୀ ରାଜଗୁରୁ, ଏଇଠି ନିଜେ ରାଜା ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଏବଂ ବକ୍ସି ଜଗବନ୍ଧୁଙ୍କର କଥା ଆପଣମାନେ କୁହନ୍ତୁ, ଜୟୀ ରାଜଗୁରୁଙ୍କର କଥା କୁହନ୍ତୁ। ତେଣୁ ଇଏ ଆଜି ଏ ମହାପୁରୁଷମାନେ, ଏଇ ସ୍ୱାଧୀନତା ସଂଗ୍ରାମୀମାନେ ଆଜି ଆମ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ମାଟିର ପରିଚୟକୁ ପ୍ରଦାନ କରିଛନ୍ତି। ତେଣୁ ତାଙ୍କର ପାଦପଦ୍ମ ତଳେ କୋଟି କୋଟି ପ୍ରଣତି, ତାଙ୍କର କୃପା ଭିକ୍ଷା କରୁଛି। ଏବଂ ଯେତିକି ଭକ୍ତମାନେ ଆଜି ହରି କଥାବସ୍ତୁକୁ, ଭଗବାନଙ୍କର କଥାକୁ ଶୁଣିଲେ, ସମସ୍ତଙ୍କୁ କୋଟି କୋଟି ପ୍ରଣତି ନିବେଦନ କରୁଛି। ଏବଂ କହିବା ମଧ୍ୟରେ ଯଦି କିଛି ସମୟ ଭିତରେ ଯଦି କହିବା ମଧ୍ୟରେ ଆପଣମାନେ କିଛି ତ୍ରୁଟି ବିଚ୍ୟୁତି ଭୁଲ ଲକ୍ଷ୍ୟ କରିଥାନ୍ତି, ନିଜ ଗୁଣରେ କ୍ଷମା ଦେବେ। ଯାହା ଠିକ୍ ତା ଆମ ଗୁରୁଙ୍କର କୃପା, ତା ଭଗବତ କୃପା, ଆପଣମାନଙ୍କ କୃପା, ବ୍ରାହ୍ମଣ ବୈଷ୍ଣବ ସାଧୁସନ୍ଥମାନଙ୍କ କୃପା, ସମସ୍ତଙ୍କ କୃପା କରୁଣାକୁ ଲାଭ କରି ଆଜିର କଥାବସ୍ତୁକୁ ଆମେ ଏଇଠି ବିଶ୍ରାମ ଦେଉଛୁ। ସମସ୍ତେ ପରିଶେଷରେ ପ୍ରେମ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିବା ହେବେ ଏବଂ କଥାବସ୍ତୁକୁ ଏଇଠି ବିଶ୍ରାମ, ଭଗବାନଙ୍କର ନାମ ସଂକୀର୍ତ୍ତନ। କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟେ ଯଜତେ ମପି ଦ୍ୱାପରେ ପରିଚର୍ଯାୟାଂ କଳୌ କେଶବ କୀର୍ତ୍ତନ।
ହରି ବୋଲ।
କଳି ଯୁଗରେ ସବୁଠୁ ମୁଖ୍ୟ ଉପାୟ ହେଉଛି କୃଷ୍ଣଙ୍କର କେଶବଙ୍କର କୀର୍ତ୍ତନ କରିବା। ତେଣୁ ସମସ୍ତେ ଭଗବାନଙ୍କ ସଂକୀର୍ତ୍ତନ କରିବା ପ୍ରେମ ସେ, ଦୁଇ ହାତ ଟେକି ଭଗବାନଙ୍କ କୀର୍ତ୍ତନ। ଜୟ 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 ହେ
ଗିରିଧାରୀ ମୁରାରୀ, ଜୟ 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 ହେ ଗିରିଧାରୀ ମୁରାରୀ।
ଆହା ଜୟ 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 ହେ ବ୍ରଜ ବିହାରୀ।
ଜୟ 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 ହେ ବ୍ରଜ ବିହାରୀ।
ଆହା ଜୟ କେଶବ ହରି, ଜୟ ମାଧବ ହରି।
ଜୟ କେଶବ ହରି, ଜୟ ମାଧବ ହରି।
ଆହା ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
ରାଧିକା ପ୍ରାଣ ବଲ୍ଲଭ,
କୁଞ୍ଜ ବିହାରୀ।
ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ ବ୍ରଜ ବିହାରୀ, ଜୟ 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 ହେ ଗିରିଧାରୀ ମୁରାରୀ, ଜୟ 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 ହେ ବ୍ରଜ ବିହାରୀ।
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ श्री राधा रमण भगवान की बांके बिहारी लाल भगवान की श्री कृष्णचंद्र भगवान की आजीर आनंद की बोलो भाई सब संतन की सब विप्रन की ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ ବୋଲ
जय। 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 ଜୟ। ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦେ ଏକ ବାର।
ହରି ବୋଲ।
ସୃଷ୍ଟିର କଲ୍ୟାଣ ହଉ ବୋଲ ଆନନ୍ଦେ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।